ଏତିକି ହେଇଥିଲା ହେଲା। ରାୟ ବାହାଦୁର ଡ୍ରୟର ଭିତରୁ କାଢିଲେ ପରଲୋକଗତ ଅରୁଣର ଖଣ୍ଡେ ବହୁଦିନର ଫଟୋଗ୍ରାଫ। ଗୋଟିଏ ଭେଲଭେଟ ବାକ୍ସ। ଅତି ଯତ୍ନରେ ସୁରକ୍ଷିତ ଥିଲା ସେ ଫଟୋ ଖଣ୍ଡିକ। ତ କଣ କହିଲା? ରାୟ ବାହାଦୁର ଡ୍ରୟର ଭିତରୁ କାଢିଲେ ପରଲୋକଗତ ଅରୁଣର ଖଣ୍ଡେ ବହୁଦିନର ଫଟୋଗ୍ରାଫ। ଗୋଟିଏ ଭେଲଭେଟ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା ସେ ଫଟୋ ଖଣ୍ଡିକ। ଏଇଟା ମନେ ପଡିଲା ନା ମୁଁ ପଢିଲାରୁ?
ହଁ ମ୍ୟାମ୍।
ତ ଏଠି କଣ କହୁଛି ଯେ ରାୟ ବାହାଦୁର ଯିଏକି ମାନେ ଗୋଟେ ପୋଲିସ ଅଫିସର, DIG, SP ସବୁ ପାହ୍ୟାରେ ସେ ଥିଲେ। ତ ସେ କଣ କଲେ? ଡ୍ରୟର ଚେଷ୍ଟରୁ କଣ କଲେ? ଡ୍ରୟର ମାନେ ସେ ଯୋଉ ଟେବୁଲର ଯୋଉ ଡ୍ରୟର ଥିଲା, ସେ ଡ୍ରୟର ଚେଷ୍ଟ ଭିତରୁ କଣ କାଢିଲେ? ପରଲୋକଗତ ତାଙ୍କର ଯୋଉ ପୁଅ ମାନେ ମୃତ୍ୟୁବରଣ କରିଥିଲେ, ପରଲୋକଗତ ହେଇଥିଲେ, ତାଙ୍କର ଖଣ୍ଡେ ବହୁଦିନର ଫଟୋଗ୍ରାଫକୁ ସେ ସେଥିରୁ ବାହାର କଲେ। ଗୋଟିଏ ଭେଲଭେଟ ବାକ୍ସରେ, ଗୋଟେ ମଖମଲି ବାକ୍ସରେ, ଯୋଉ ଆମର ଯେମିତି ଗୋଲ୍ଡ ଗୁଡାକ, ସୁନା ଗୁଡାକ ଯେମିତି ଥାଉଛି, ଗୋଟେ ମଖମଲି କପଡା ହେଇକି ଥିବ ଆଉ ଗୋଟେ ତା ଚାରିପଟ ପ୍ଲାଷ୍ଟିକ ଥିବ, ଉପରେ ମଖମଲି ଲାଗିଥିବ। ମଖମଲି ଯୋଉ ଆମର ଏବେ ପାଟ ପୋକ ଗୁଡାକ ଉପରେ ଯେମିତି ଥାଉଛି, ସେଟା ମଖମଲି ଭଳିଆ ଲାଗୁଛି। ଯୋଉ ଯେମିତି ଆମେ ସେଟାକୁ ଛୁଇଁଲେ ଯେମିତି ମଖମଲି ପୁରା ସ୍ମୁଥ ହେଇକି ଚିକଣ ହେଇକି ଯେମିତି କୋମଳ ହେଇକି ଲାଗେ, ସେଟା ହଉଛି ମଖମଲି ଭଳିଆ ଲାଗିବ। ସେଇଟା କହୁଛି ଗୋଟିଏ ଭେଲଭେଟ ବାକ୍ସରେ ଅତି ଯତ୍ନରେ ସୁରକ୍ଷିତ ଥିଲା ସେ ଫଟୋ ଖଣ୍ଡିକ। ତ ଅରୁଣର ସେ ଫଟୋଟା ବହୁତ ଯତ୍ନର ସହିତ ସିଏ ରଖିଥିଲେ। ଅରୁଣର ସେଇ ପ୍ରତିଭାଦୀପ୍ତ ଅର୍ଦ୍ଧୋଜ୍ଜଳ ଚେହେରା ପରିଧାନରେ ଅସହଯୋଗକାରୀ ସତ୍ୟାଗ୍ରହୀର ପରିଚ୍ଛେଦ। ତ କଣ କହୁଛି? ଅରୁଣର ସେହି ପ୍ରତିଭାଦୀପ୍ତ ମାନେ ଜଣେ ଯଦି ମାନେ କିଛି ଲଢୁଥିବ, ତ ଲଢିଲା ବେଳକୁ କଣ ହବ? ତ ତାର ମାନେ ମୁହଁଟା ପୁରା ଉଜ୍ଜଳମୟ ଥିବ, ମାନେ କିଛି କରିବ ସେ ଚିନ୍ତାଧାରା ଥିବ। ସେଇଟାକୁ ସେ କହୁଛି ପ୍ରତିଭାଦୀପ୍ତ ସେ ଚେହେରାଟା। 190 ପେଜ, 190 ପୃଷ୍ଠା। ପ୍ରତିଭାଦୀପ୍ତ ସେ ଚେହେରାଟା କଣ ହେଇଛି? ମାନେ ପୁରା ଉଜ୍ଜଳ ହେଇକି ଦେଖା ଯାଉଥିଲା। ତାପରେ ସେ କହୁଛି ପରିଧାନରେ ଅସହଯୋଗକାରୀ ସତ୍ୟାଗ୍ରହୀର ପରିଚ୍ଛେଦ। ତ ସେ ଯେମିତି ପୋଷାକ ପିନ୍ଧିଥିଲେ, ଏବେ ଯେମିତି ଆମମାନେ ଦେଖ ଯୁଦ୍ଧ କରିବାକୁ ଥିଲେ ମିଲିଟାରୀ ମ୍ୟାନ ମାନେ ମିଲିଟାରୀ ପୋଷାକ ପିନ୍ଧୁଛନ୍ତି। ଆଗରେ କଣ ହେଇଥିଲା? ସେମାନେ ଅସହଯୋଗକାରୀ ମାନେ ତାଙ୍କର ପରିଧାନ ବା ତାଙ୍କର ପୋଷାକ ପିନ୍ଧିବାର ମାନେ ବିଭିନ୍ନ ପ୍ରକାର ଗୋଟେ ଅଭ୍ୟାସ ଥିଲା। ସେ ପ୍ରକାର ସିଏ ପୋଷାକ ପିନ୍ଧିଥିଲେ। ଅରୁଣ ହଠାତ୍ ମନେ ହେଲା ବିଦ୍ୟୁତର ଆଘାତରେ ରାୟବାହାଦୁର ଯେପରି ଟଳି ପଡିବେ। ତାଙ୍କ କମ୍ପିତ ହାତରୁ ସେ ଫଟୋଟି ତଳେ ଖସି ପଡିଲା। ତ ହଠାତ୍ ମନେ ହେଲା, ତ ଯେତେବେଳେ ସେ ସବୁ ଦେଖୁଥିଲେ, ସେ ଫଟୋଟା ଅରୁଣର ଦେଖୁଥିଲେ, ତାଙ୍କୁ ଯେମିତି ମନେ ହେଲା, ମାନେ ଯେମିତି ହଠାତ୍ ମନକୁ ଆସିଲା ଯେ ବିଦ୍ୟୁତର ଆଘାତରେ ଯେମିତି ଗୋଟେ କରେଣ୍ଟ ସକ୍ ଦବ ହେଲା। କରେଣ୍ଟ ସକ୍ ଦେଲେ କଣ ହବ? ହଠାତ୍ ଆମେ ଚମକି ପଡିବା। ତ ବିଦ୍ୟୁତର ଆଘାତରେ ରାୟବାହାଦୁର ଯେପରି ଟଳି ପଡିବେ। ତ ଯେମିତି ସିଏ ହଠାତ୍ ପଡିଯିବେ, ମାନେ ତାଙ୍କର ଆଉ ଯେମିତି ମାନେ ହୋସ ନଥିଲା, ଚେତା ଯେମିତି ପଳେଇବ ସେମିତି ଅବସ୍ଥା ହେଇଯାଇଥିଲା। ତାଙ୍କର କମ୍ପିତ ହାତରୁ ସେ ଫଟୋଟି ତଳେ ଖସି ପଡିଲା। ତ ତାଙ୍କର ସେ ଯୋଉ ଥରୁଥିବା ହାତରୁ ଅରୁଣର ଫଟୋଟି ପଡିଗଲା। କମ୍ପିତ ମାନେ ଥରିବା ହାତ। ତ ସେଥିରୁ ତାଙ୍କର ଫଟୋଟା ପଡିଗଲା। ବୁଝିପାରିଲା? ମନେ ପଡିଲା ନା ଏତିକି ପଢେଇ ସାରିଥିଲି?
Yes, ma'am.
191 ପୃଷ୍ଠାକୁ ଯିବା ହେଲା। ମୁହୂର୍ତ୍ତକ ଭିତରେ ପ୍ରକୃତିସ୍ଥ ହୋଇ ରାୟବାହାଦୁର ଫଟୋଟି ତଳୁ ଉଠାଇ ନେଇ ପୁଣି ସେ ଭେଲଭେଟ ବାକ୍ସ ଭିତରେ ବନ୍ଦ କରି ରଖିଦେଲେ। କଣ କହୁଛନ୍ତି? ମୁହୂର୍ତ୍ତକ ଭିତରେ ପ୍ରକୃତିସ୍ଥ ହୋଇ ରାୟବାହାଦୁର ଫଟୋଟି ତଳୁ ଉଠାଇ ନେଇ ପୁଣି ସେ ଭେଲଭେଟ ବାକ୍ସ ଭିତରେ ବନ୍ଦ କରି ରଖିଦେଲେ। ତ ତାଙ୍କୁ ଯେତେବେଳେ ବିଦ୍ୟୁତ ଆଘାତ ଭଳିଆ ଲାଗିଲା, ତାଙ୍କ ହାତ ପୁରା କମ୍ପିତ ହେଲା। ତାପରେ ଗୋଟେ ମୁହୂର୍ତ୍ତକ ଭିତରେ ସେ ଯେମିତି ମାନେ ସେ ଫଟୋଟି ତଳରୁ ଖସି ପଡିଛି, ହଠାତ୍ ସେ ଗୋଟେ ମୁହୂର୍ତ୍ତକ ମଧ୍ୟ ତାଙ୍କୁ ଲାଗିଲାନି, ସେ ପୁଣି ଥରେ ମାନେ ତାଙ୍କର ଚେତା ଫେରି ପାଇଲା ଭଳିଆ ଲାଗିଲା। ପ୍ରକୃତିସ୍ଥ ହୋଇ ମାନେ ସେ ଯୋଉଠି ଥିଲେ ପୁଣି ଥରେ ସେଇଠିକି ସେ ଫେରିକି ଆସିଲେ। ରାୟବାହାଦୁର ଫଟୋଟୁ ତଳୁ ଉଠାଇ ନେଇ, ତ ରାୟବାହାଦୁର କଣ କଲେ? ସେ ଫଟୋଟା ପୁଣି ଥରେ ଯୋଉ ଅରୁଣର ଫଟୋ ତଳେ ପଡି ଯାଇଥିଲା, ସେଇଠୁ ସିଏ ଉଠେଇକି ନେଇକି କଣ କଲେ? ପୁଣି ସେ ଭେଲଭେଟ ବାକ୍ସ ଭିତରେ ବନ୍ଦ କରି ରଖିଦେଲେ। ପୁଣି ଥରେ ସେ ଭେଲଭେଟ ବାକ୍ସ ଭିତରେ ଉଠେଇକି କଣ କଲେ? ରଖିଦେଲେ। ଯୋଉ ଭେଲଭେଟ ବାକ୍ସ ଭିତରୁ ସିଏ ବାହାର କରିଥିଲେ, ପୁଣି ଥରେ ସେ ଭେଲଭେଟ ବାକ୍ସ ଭିତରେ ସେଇଟା ବନ୍ଦ କରିକି ରଖିଦେଲେ।
ନେକ୍ସଟ ପାରାଗ୍ରାଫକୁ ଯିବା। ତାପରେ ସେହି ଡ୍ରୟର ଭିତରୁ କାଢିଲେ ଗୁଡ଼ାଏ ମେଡାଲ ଆଉ ସନନ୍ଦ ପତ୍ର। ସନନ୍ଦ ପତ୍ର ଗୁଡ଼ିକ ଉପରେ ଇତିମଧ୍ୟରେ ଗୋଟାଏ ହଳଦିଆ ଆସ୍ତରଣ ମାଡ଼ିଗଲାଣି। ତ ଯେତେବେଳେ ସେ ମଖମଲି ବାକ୍ସଟା ରଖିଦେଲେ, ଭେଲଭେଟ ବାକ୍ସ ରଖିଦେଲେ, ତାପରେ ସେ କଣ କଲେ? ସେ ଡ୍ରୟର ଭିତରୁ, ସେ ଡ୍ର ଭିତରୁ ହିଁ ସେ କଣ କାଢିଲେ? ଗୁଡାଏ ମେଡାଲ ଆଉ ସନନ୍ଦ ପତ୍ର। ତାଙ୍କୁ ଯୋଉ ମେଡାଲ ଗୁଡାକ ମିଳିଥିଲା, ହେଲା, ସେ ଯୋଉ ଯୁଦ୍ଧ କରିକି ବା ଯୋଉ ପୋଲିସ ପାହ୍ୟାରେ ଥିଲା ବେଳକୁ ଯୋଉ ସବୁ ମେଡାଲ ଗୁଡାକ ପାଇଥିଲେ, ତାଙ୍କୁ ଯୋଉ ସରକାର ମେଡାଲ ଗୁଡାକ ଦେଇଥିଲା, ସେ ମେଡାଲ ଆଉ ସନନ୍ଦ ପତ୍ର। ଆଗରେ ଯେମିତି ଆମର ଚିଠି ଗୁଡାକ ଆସିବାର ହେଲା, ମାନେ ପୋଷ୍ଟାଲରେ ଯେମିତି ଆମର ଚିଠି ଆସୁଛି, ସେମିତି କିଛି ଯଦି ମାନେ ସରକାର ମାନେ କିଛି ଦୂତ ଦ୍ଵାରା ଯଦି କିଛି ଖବର ଦେବେ, ତାହେଲେ ଗୋଟେ ଦୁଇ ପଟେ ଦୁଇଟା ବାଡି ଲାଗିକି ମଝିରେ ଗୋଟେ ପତ୍ର ଲେଖା ହେଇଥିବ, ଭେଲଭେଟ ମଖମଲି କପଡାରେ ସେଟାରେ କିଛି ଖବର ଆସିଥିବ, ସେଟାକୁ ସନନ୍ଦ ପତ୍ର କୁହାହଉଛି। ବୁଝିପାରୁଛ? ସନନ୍ଦ ପତ୍ର ଜାଣିପାରିଲ ନା ରେ? ତ ସେଟାକୁ ସେ କହୁଛି ଯେ ତାପରେ ସେହି ଡ୍ରୟର ଭିତରୁ କାଢିଲେ ଗୁଡାଏ ମେଡାଲ ଆଉ ସନନ୍ଦ ପତ୍ର। ସନନ୍ଦ ପତ୍ର ଗୁଡ଼ିକ ଉପରେ ଇତିମଧ୍ୟରେ ଗୋଟାଏ ହଳଦିଆ ଆସ୍ତରଣ ମାଡ଼ିଗଲାଣି। ତ ଦେଖିବ, ତମ ଘରେ ଯଦି ବେଶୀ ଦିନ ଖାତା ବହି ନହେଲେ କଣ ଗୋଟେ ରଖିଥିବ, ମନେକର ତମେ ଏବେ 12th କ୍ଲାସକୁ ଆସିଲ, ତମମାନେ ଦେଖିବ ତମର ଅଷ୍ଟମ କ୍ଲାସର ଖାତା ବହି ଯଦି ଗୋଟେ ରଖିଥିବ, ତ ସେଇଟା ଦେଖିବ କେମିତି ଅଧା ହଳଦିଆ ହେଇଯାଇଥିବ, ହେଲା, ହଳଦିଆ ହେଇଯାଇଥିବ, ଆସ୍ତରଣ ମାଡି ଆସିଥିବ। ମାନେ ବେଶୀ ପୁରୁଣା ହବ, ଯେମିତି ନୂଆରେ ଆମେ ରଖିଲା ବେଳକୁ ଯେମିତି ସେ ଜିନିଷଟା ଥିବ, ଆସ୍ତେ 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 ପୁରୁଣା ହେଇଗଲେ ସେଟା ସବୁ ହଳଦିଆ ହେଇକି ଥିବ। ତ ସେଟାକୁ ତ ହଳଦିଆ ଆସ୍ତରଣ ମାଡି ଯାଇଥିବ। ସେଇଟାକୁ ସେ କହୁଛି ଯେ ସନନ୍ଦ ପତ୍ର ଗୁଡ଼ିକ ଉପରେ ଇତିମଧ୍ୟରେ ଗୋଟାଏ ହଳଦିଆ ଆସ୍ତରଣ ମାଡିଗଲାଣି। ସେତିକି ଭିତରେ ଗୋଟେ ହଳଦିଆ ମାନେ ଆସ୍ତରଣ ମଧ୍ୟ ମାଡିଗଲାଣି, ଯେହେତୁ ବେଶୀ ସେଟା ପୁରୁଣା ହେଇଯାଇଥିଲା। ରାୟ ବାହାଦୁର ମୂକ ପରି ଚାହିଁ ରହିଲେ। ତ ଯେତେବେଳେ ସେ ସବୁ ଦେଖିଲେ, ସେ ଟିକେ ବାକରୁଦ୍ଧ ହେଇଗଲା, ମାନେ ତାଙ୍କେ କହିବା ପାଇଁ ମାନେ କିଛି ଚାହୁଁଥିଲେ, ଭାବୁଥିଲେ ମଧ୍ୟ କିଛି କହିପାରୁନଥିଲେ। ତ ରାୟ ବାହାଦୁର ମୂକ ପରି ଚାହିଁ ରହିଲେ। ତ ସେ ସନନ୍ଦ ପତ୍ର ଗୁଡ଼ିକ ଦେଖି ସେ ପୁରା ମୂକ ହେଇକି ଚାହିଁକି ରହିଲେ। ଏକଦା ବିଜୟ ଉଜ୍ଜଳ ଅତୀତର ସେହି ପ୍ରାଣହୀନ ସ୍ମାରକୀ ଗୁଡ଼ିକୁ। କଣ କହିଲା? ଏକଦା ବିଜୟ ଉଜ୍ଜଳ ଅତୀତର ସେହି ପ୍ରାଣହୀନ ସ୍ମାରକୀ ଗୁଡ଼ିକୁ। ତ ତାଙ୍କର ସେ ଯୋଉ ଜୟଲାଭ କରିଥିବା ବା ସେ ଯୋଉ ଅତୀତରେ ସବୁ ଜୟଲାଭ ବା ଜୟ ପ୍ରାପ୍ତି କରିକି ଯୋଉ ସବୁ ବିଜୟ ଲାଭ କରିଥିଲେ, ସେଗୁଡାକର ସବୁ ସେ ଅତୀତର ସ୍ମୃତିକୁ ସିଏ ମନେ ପକାଇଲେ ଯେ ସେ କେମିତି ମାନେ ସବୁ ଜୟଲାଭ କରିଥିଲେ। ଗୋଟିଏ ସନନ୍ଦ ରାୟ ବାହାଦୁର କମ୍ପିତ ହାତରେ ଧରି ପଢିବାକୁ ଆରମ୍ଭ କଲେ। ତ ତାଙ୍କ ପାଖକୁ ଯୋଉ ଏତେ ସବୁ ଚିଠି ଗୁଡାକ ଦୂତ ମାଧ୍ୟମରେ ଆସିଥିଲା, ସେ ସନନ୍ଦ ଭିତରୁ ଗୋଟେ ସନନ୍ଦ ବା ଗୋଟେ ଖବରକୁ ସେ କଣ କଲେ? ଧରିକି ପଢିବା ପାଇଁ ଆରମ୍ଭ କଲେ। ଏତେ ଗୁଡାକ ସବୁ ସନନ୍ଦ ଆସିଥିଲା, ସେଥି ଭିତରୁ ସେ ଗୋଟେ ସନନ୍ଦ ବାହାର କଲେ ବା ଗୋଟେ ଖବର ବା ଦୂତ ଦ୍ଵାରା ଯୋଉ ପତ୍ରଟା ଆସିଥିଲା, ସେ ପତ୍ରଟାକୁ ସେ କଣ କଲେ? ବାହାର କଲେ ଆଉ ବାହାର କରିକି ପଢିବା ପାଇଁ ଆରମ୍ଭ କଲେ କମ୍ପିତ ହାତରେ। ମାନେ ଯେତେବେଳେ ସେ ସନନ୍ଦ ପଢୁଥିଲେ, ତାଙ୍କ ହାତ ମଧ୍ୟ ଥରୁଥିଲା। ତେଣୁ ସେ କହୁଛି, ଗୋଟିଏ ସନନ୍ଦ ରାୟ ବାହାଦୁର କମ୍ପିତ ହାତରେ ଧରି ପଢିବାକୁ ଆରମ୍ଭ କଲେ। ଗୋଟେ ଖବରକୁ ସିଏ ତାଙ୍କର ଥରିବା ହାତରେ ଧରିକି ପଢିବା ପାଇଁ ଆରମ୍ଭ କଲେ। ସମସ୍ତେ ବୁଝିପାରୁଛ ନା ସ୍ପିଡ ହେଇଯାଉଛି ରେ?
ବୁଝିପାରୁଛୁ।
ବୁଝିପାରୁଛୁ ମ୍ୟାମ୍।
1923 ସାଲରେ ଖୋଦ୍ ବ୍ରିଟିଶ ସମ୍ରାଟଙ୍କ ଦ୍ଵାରା ସେ ସନନ୍ଦଟି ପ୍ରଦତ୍ତ ହୋଇଥିଲା କୌଣସି ଏକ ଦରବାର ଉପଲକ୍ଷରେ। କଣ କହୁଛି? 1923 ସାଲରେ ଖୋଦ୍ ବ୍ରିଟିଶ ସମ୍ରାଟଙ୍କ ଦ୍ଵାରା ସେ ସନନ୍ଦଟି ପ୍ରଦତ୍ତ ହୋଇଥିଲା କୌଣସି ଏକ ଦରବାର ଉପଲକ୍ଷରେ। ତ 1923 ସାଲରେ ବ୍ରିଟିଶ ସରକାର ନିଜେ ତାଙ୍କୁ ସେ ସନନ୍ଦଟା କୌଣସି ଗୋଟେ ଦରବାର, ମାନେ କୌଣସି ଗୋଟେ ଜିନିଷ ଯୋଉଟା କି ବହୁତ ଦରବାର ଡକଉଥିଲେ, ଯେମିତି ରାଜା ରାଜୁଡ଼ା ସମୟରେ ଦରବାରକୁ ଡକେଇବେ, ହଠାତ୍ କୌଣସି ଜିନିଷ ଦରକାର ପଡିବ, ତାହେଲେ ମନ୍ତ୍ରୀ ଫନ୍ତ୍ରୀ ବସିଥିବେ, ଗୋଟେ ସଭାର ଆୟୋଜନ କରିବେ, ଠିକ ସେମିତି ଯୁଦ୍ଧର ଆୟୋଜନ କରିବେ, ତାହେଲେ ସେଟା କୁହାଯାଉଛି ଦରବାର। ତ 1923 ସାଲରେ ଖୋଦ୍ ବ୍ରିଟିଶ ସମ୍ରାଟଙ୍କ ଦ୍ୱାରା ସେ ସନନ୍ଦଟି ପ୍ରଦତ୍ତ ହୋଇଥିଲା କୌଣସି ଏକ ଦରବାର ଉପଲକ୍ଷରେ। କୌଣସି ଗୋଟେ ଦରବାର ପାଇଁ ବୋଲି ସେ ସନନ୍ଦଟି ଆସିଥିଲା। କାହା ପାଖକୁ? ରାୟ ବାହାଦୁରଙ୍କ ପାଖକୁ। ସେଥିରେ ଲେଖା ଥିଲା, ତ ସେ ସନନ୍ଦରେ ଲେଖା ଥିଲା, ତାପରେ ସେ ଟୁପା ଟୁପା ଡଟ୍ ଡଟ୍ ଚିହ୍ନ ଦେଇଛି। ସେଥିରେ ଲେଖା ଥିଲା, ଡଟ୍ ଡଟ୍ ଚିହ୍ନ, ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଏବଂ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର, ତାପରେ ପୁଣି ଥରେ ଡଟ୍ ଡଟ୍ ଦେଲା। ଭଲରେ ଶୁଣ, ସେ ସନନ୍ଦରେ କଣ ଲେଖା ହେଇଥିଲା? ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଏବଂ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର ଡଟ୍ ଡଟ୍ ଦେଲା। ମାନେ ଏଥିରେ କିଛି ଗୋଟେ ଅଛି। ସେ ଫାଷ୍ଟ କହିଲା ଯେ ବ୍ରିଟିଶ ସିଂହାସନକୁ ଆପଣଙ୍କର ମାନେ ଏତେ ନିଷ୍ଠା ଭାବରେ କାମ କରୁଥିଲେ ବା ହୃଦୟ ଭାବରେ ଏତେ ହୃଦୟ ଭରା କାମ କରୁଥିଲେ ଯେ ଆପଣ ଏତେ ମାନେ ସେଥିପାଇଁ ବ୍ରିଟିଶ ସରକାର ଆପଣଙ୍କ ଉପରେ ମୁଗ୍ଧ ହେଇଛି ବା ଖୁସି ହେଇଛି। ତ ତେଣୁକରି ବ୍ରିଟିଶ ସିଂହାସନ ପ୍ରତି ଆପଣ ଏତେ ଅତୁଳନୀୟ, ମାନେ ଏତେ ଭାବରେ ଭଲ ପାଉଥିଲେ ଯେ ଆପଣ ନିଜର ଡଟ୍ ଡଟ୍ ଅର୍ଥ ହଉଛି ସନ୍ତାନକୁ ମଧ୍ୟ ମାରିବାରେ ପଛଘୁଞ୍ଚା ଦେଲେ ନାହିଁ। ସନ୍ତାନ କିଏ? ଅରୁଣ। ତ ଅରୁଣକୁ ମାରିଲା ବେଳକୁ ମଧ୍ୟ ଆପଣ ପଛଘୁଞ୍ଚା ଦେଲେ ନାହିଁ। ସେ ଅର୍ଥରେ ସେ କହିଲା, ବ୍ରିଟିଶ ସିଂହାସନ ପ୍ରତି ଆପଣଙ୍କର ନିଷ୍ଠା ଏବଂ ଅନୁରକ୍ତି ମହାମହିମ ବ୍ରିଟିଶ ସମ୍ରାଟଙ୍କୁ ମୁଗ୍ଧ କରିଛି। ବ୍ରିଟିଶ ସିଂହାସନ ପ୍ରତି ଏ ଅତୁଳନୀୟ ଅନୁରକ୍ତି ପାଇଁ ଆପଣ ନିଜର ଡଟ୍ ଡଟ୍ ମାନେ ସନ୍ତାନଙ୍କୁ ହରେଇବା ପାଇଁ ମଧ୍ୟ କୁଣ୍ଠାବୋଧ କଲେ ନାହିଁ। ସେ ଡଟ୍ ଡଟ୍ ର ଅର୍ଥ ହଉଛି ସେଇଟା ଉଦ୍ଧୃତ ଚିହ୍ନ ଭିତରେ, ସେଥିପାଇଁ ସେଇଟା ଦେଇଛି। ଏଇଟା ଲଙ୍ଗ କୋଶ୍ଚିନରେ ମଧ୍ୟ ତମେ ଲେଖିପାରିବ। ଯେତେବେଳେ ପତାକା ଉତ୍ତୋଳନ ଲଙ୍ଗ କୋଶ୍ଚିନ୍ ପଡିବ, ରାୟ ବାହାଦୁରଙ୍କ ବିଷୟରେ ଯଦି କିଛି ପଡିବ, ତାଙ୍କର କେମିତି ମାନେ ବ୍ରିଟିଶ ସରକାରଙ୍କ ପ୍ରତି କେମିତି ତାଙ୍କର ଅତୁଳନୀୟ ମାନେ ଭଲ ପାଇବା ବା ନିଷ୍ଠା କର୍ତ୍ତବ୍ୟ ଥିଲା, ସେତେବେଳେ ତମେ ଏଇଟା ଲେଖିପାରିବ। ରାୟ ବାହାଦୁରଙ୍କ ଦୁଇ ଆଖି ଆଗରେ କିଏ ହଠାତ୍ ଯେମିତି ଟାଣି ଦେଇଗଲା କୁହୁଡ଼ିର ଗୋଟାଏ ପର୍ଦ୍ଦା। ହାତରୁ ତାଙ୍କର ସେ ସନନ୍ଦ ପତ୍ରଟା ଖସି ପଡ଼ିଲା। କଣ କହୁଛି? ରାୟ ବାହାଦୁରଙ୍କ ଦୁଇ ଆଖି ଆଗରେ କିଏ ହଠାତ୍ ଯେମିତି ଟାଣି ଦେଇଗଲା କୁହୁଡ଼ିର ଗୋଟାଏ ପର୍ଦ୍ଦା। ହାତରୁ ତାଙ୍କର ସେ ସନନ୍ଦ ପତ୍ରଟା ଖସି ପଡ଼ିଲା। ତ ତାଙ୍କୁ ହଠାତ୍ ଯେମିତି ସେ ସନନ୍ଦଟା ପଡ଼ିଲା ବେଳକୁ ତାଙ୍କୁ ଯେମିତି ଲାଗିଲା ଯେ ଆଖି ଆଗରେ କିଏ ହଠାତ୍ ଯେମିତି ଟାଣି ଦେଇଗଲା କୁହୁଡ଼ିର ଗୋଟାଏ ପର୍ଦ୍ଦା। ହଠାତ୍ ଯେମିତି ଆମେ ଗୋଟେ ଜିନିଷ ପଢୁଥିବା, ନହେଲେ ଗୋଟେ ଜିନିଷ ଭାବୁଥିବା, ଭାବିଲା ବେଳକୁ ଦେଖିବ ଝାପ୍ସାରେ ଗୋଟେ ଜିନିଷ ଆମକୁ ଦେଖାଯିବ। ବା ଆଖି ଯେତେବେଳେ ଆମେ ବନ୍ଦ କରିବା, କିଛି ଭାବିବା, ଅତୀତକୁ ଯଦି ଭାବିବା, ଦେଖିବ ଆମକୁ ଝାପ୍ସା ଏମିତି ଆଖି ବନ୍ଦ କଲା ବେଳକୁ ଆମକୁ କୁହୁଡି ପହଞ୍ଚିଲା ଭଳିଆ, ମାନେ କେମିତି କୁହୁଡିରେ ସେଇଟା ଦେଖାଯିବ, ଧୂଆଁ ହେଲା ଭଳିଆ ସେ ଜିନିଷ ହିଁ ଦେଖାଯାଉଥିବ ଯୋଉଟା ଆମ ଅତୀତରେ ଘଟି ଯାଇଛି। ସେଇଟାକୁ ସେ କହୁଛି ଯେ ଆଖି ଆଗରେ କିଏ ହଠାତ୍ ଯେମିତି ଟାଣି ଦେଇଗଲା କୁହୁଡିର ଗୋଟାଏ ପର୍ଦ୍ଦା, ଯେମିତି ସେ ଧୂଆଁର ଗୋଟେ ପରଦାଟେ ପଡିଯାଇଛି। ହାତରୁ ତାଙ୍କର ସେ ସନନ୍ଦ ପତ୍ରଟା ଖସି ପଡିଲା। ଆଉ ସେ ଯୋଉ ସନନ୍ଦ ପତ୍ରଟା ପଢୁଥିଲେ ସେଇଟା ମଧ୍ୟ ଖସି ପଡିଲା। ସେ ଆଜିକି 25 ବର୍ଷ ତଳେ। ତ କଣ ମନେ ପଡିଲା ତାଙ୍କୁ? ସେ ଯୋଉ କୁହୁଡିର ଯୋଉ ପର୍ଦ୍ଦା ପଡିଲା, ସେଇଟାକୁ ସେ କଣ କହୁଛି? ସେ ଆଜିକି 25 ବର୍ଷ ତଳେ। ତ ସେ 25 ବର୍ଷ ତଳକୁ ଯେମିତି ପଳେଇଛନ୍ତି ବା ଅତୀତକୁ ତାଙ୍କର ଯେମିତି ମନଟା ଚାଲି ଯାଇଛି। ଚୌରି ଚୌରା ବିପ୍ଳବ ପରେ ଭାରତରେ ମନ୍ଥର ଜାତୀୟ ଆନ୍ଦୋଳନର ଜଡ଼ ନାଟିକାରେ ଜାଗିଥିଲା ଏକ ନୂତନ ସ୍ପନ୍ଦନ। ତ ସେତେବେଳେ ସବୁ ବିପ୍ଳବ ଗୁଡାକ ଚାଲିଥିଲା। ତ ଚୌରି ଚୌରା ବିପ୍ଳବ ପରେ ଭାରତରେ ଯେମିତି ମନ୍ଥର ମାନେ ଛୋଟ ଛୋଟ ସବୁ ଆନ୍ଦୋଳନ ଗୁଡାକ ଚାଲିଥିଲା। ଜାତୀୟ ଆନ୍ଦୋଳନର ଜଡ଼ ନାଟିକାରେ ଜାଗିଥିଲା ଏକ ନୂତନ ସ୍ପନ୍ଦନ। ତ ସେ ଜଡ଼ କିଏ କାହା କିଛି ନ କହିବା ନାଟକରେ ଯେମିତି ଗୋଟେ କିଛି ନୂଆ କିଛି ଗୋଟେ ଜିନିଷ ସ୍ପନ୍ଦନ, କିଛି ନୂଆ ସ୍ପର୍ଶ ସବୁ ଯେମିତି ଆସୁଥିଲା। ସନ୍ତ୍ରାସବାଦ ସେଦିନ ଭାରତରେ ଜାତୀୟ ଆନ୍ଦୋଳନରେ ଆଣିଦେଇଥିଲା ଏକ ନୂତନ ଆଭିମୁଖ୍ୟ। କଣ କହୁଛି? ସନ୍ତ୍ରାସବାଦ ମାନେ ଏବେ ଯେମିତି ସନ୍ତ୍ରାସବାଦ ବୁଲୁଛନ୍ତି, ସେତେବେଳେ ମଧ୍ୟ ସନ୍ତ୍ରାସବାଦ ବୁଲୁଥିଲେ। ତ ସେଇଟାକୁ ସେ କହୁଛି, ସନ୍ତ୍ରାସବାଦ ସେଦିନ ଭାରତର ଜାତୀୟ ଆନ୍ଦୋଳନରେ ଆଣିଦେଇଥିଲା ଏକ ନୂତନ ଆଭିମୁଖ୍ୟ। ତ ସେଦିନ ଯୋଉ ଜାତୀୟ ଆନ୍ଦୋଳନ ଚାଲିଥିଲା, ସେଦିନ ଗୋଟେ ନୂଆ ପରଦା ବା ନୂଆ କିଛି ମୋଡ ଚେଞ୍ଜ କରିଦେଇଥିଲା ସେ ଆନ୍ଦୋଳନର। ସେତେବେଳକୁ ପୁଲିସ ବିଭାଗରେ ସେ ଜଣେ ଅସ୍ଥାୟୀ ସବ୍ ଇନ୍ସପେକ୍ଟର ମାତ୍ର। ତ ସେତେବେଳକୁ ସେ କଣ କହୁଛି? ସେତେବେଳକୁ ପୁଲିସ ବିଭାଗରେ ସେ ଜଣେ ଅସ୍ଥାୟୀ, ମାନେ ଆମେ ଯେମିତି କଣ୍ଟ୍ରାକ୍ଚୁଆଲ କହୁଛେ, କଣ୍ଟ୍ରାକ୍ଚୁଆଲ ସର୍ଭିସ ସବୁ ଦେଖିବ, ଯେମିତି କଣ୍ଟ୍ରାକ୍ଚୁଆଲ ସର୍ଭିସ ଗୁଡାକ ଚାଲିଛି ହେଲା। ଏବେ ଦେଖିବ 6 ବର୍ଷ ପରେ ରେଗୁଲାର ହଉଛି, ତା ପୂର୍ବରୁ କଣ୍ଟ୍ରାକ୍ଚୁଆଲ ସବୁ ଚାଲିଥାଉଛି। ତ ସେତେବେଳକୁ ପୁଲିସ ବିଭାଗରେ ସେ ଜଣେ ଅସ୍ଥାୟୀ, ରାୟ ବାହାଦୁର ଜଣେ ଅସ୍ଥାୟୀ ସବ ଇନ୍ସପେକ୍ଟର ମାତ୍ର ବୋଲି କହିଲା। ମାତ୍ର ସେ ଜଣେ ଅସ୍ଥାୟୀ ସବ ଇନ୍ସପେକ୍ଟର ଥିଲେ। ବନ୍ଦେ ମାତରମ। ତ ହଠାତ୍ ଗୋଟେ ଧ୍ୱନି ଆସିଲା, କଣ? ବନ୍ଦେ ମାତରମ। ସୁଜଳାଂ ସୁଫଳାଂ ମଳୟଜ ଶୀତଳାଂ ବନ୍ଦେ। କଣ କହିଲା? ବନ୍ଦେ ମାତରମ ସୁଜଳାଂ ସୁଫଳାଂ ମଳୟଜ ଶୀତଳାಂ। ତାପରେ କହିଲା ବନ୍ଦେ। ରାୟ ବାହାଦୁର ଚମକି ପଡିଲେ। ତ ଯେତେବେଳେ ଏ ଧ୍ୱନି ଶୁଭିଲା, ରାୟ ବାହାଦୁର କଣ କଲେ? ଶୁଣିକି ଚମକି ପଡିଲେ। କଣ ଧ୍ୱନିରେ? ସୁଜଳାଂ ସୁଫଳାଂ ବନ୍ଦେ ମାତରମ ସୁଜଳାଂ ସୁଫଳାଂ ମଳୟଜ ଶୀତଳାମ ବନ୍ଦେ ମାତରମ। ତ ଯେତେବେଳେ ଏଇଟା ଶୁଣିଲେ, ତ ସେ ଚମକି ପଡିଲେ। ଚମକିକି କଣ କଲେ? ଅରୁ କଣ୍ଠରେ ବନ୍ଦେ ମାତରମ ସଙ୍ଗୀତର ଆବୃତ୍ତି ଠିକ ଏହିପରି ଶୁଭୁଥିଲା। ତ ସେ କଣ, ସେ ବିଦେଶୀ ମାନଙ୍କ ପାଇଁ ଯେହେତୁ ସେ ପୁରା ନିଷ୍ଠାର ସହିତ ବିଦେଶୀ ମାନଙ୍କ ପାଇଁ ଯେହେତୁ କାମ କରୁଥିଲେ ବା ସେମାନଙ୍କ ପାଇଁ ନିଜ ଜୀବନକୁ ମଧ୍ୟ ସେ ତ୍ୟାଗ କରିବା ପାଇଁ କୁଣ୍ଠାବୋଧ ହଉନଥିଲେ, ତେଣୁକରି ଯେତେବେଳେ ସିଏ ମାନେ ସିଏ ଭାରତୀୟ ବା ଓଡିଶା ସରକାର ମାନେ ଥାଇକି ମଧ୍ୟ ସିଏ ବିଦେଶୀ ସରକାର, ସେତେବେଳେ ବିଦେଶୀ ମାନେ ଶାସନ କରୁଥିଲେ। ଯେହେତୁ ଏଇଟା 1947 ପତାକା ଉତ୍ତୋଳନ ମାନେ ଯୋଉ ଆମର ସ୍ୱାଧୀନତା, ସ୍ୱାଧୀନ ଭାରତର ପୂର୍ବ ଘଟଣା, ତେଣୁକରି ସେ ଏଇଠି କହୁଛନ୍ତି ଯେ ବନ୍ଦେ ମାତରମ ସୁଜଳାଂ ସୁଫଳାଂ ମଳୟଜ ଶୀତଳାମ ବନ୍ଦେ। ରାୟ ବାହାଦୁର ସେ ସ୍ୱର ଶୁଣିକି ଚମକି ପଡୁଥିଲେ, ଯେହେତୁ ତାଙ୍କୁ ସେଇଟା ଭଲ ଲାଗୁନଥିଲା, ସେ ବିଦେଶୀ ସରକାରଙ୍କ ପାଇଁ କାମ କରୁଥିଲେ। ତ ତେଣୁକରି ଯେତେବେଳେ ତାଙ୍କ ନିଜ ସନ୍ତାନ କଣ୍ଠରେ ବନ୍ଦେ ମାତରମର ସ୍ୱର ଶୁଣିଲେ ବା ସଙ୍ଗୀତର ଆବୃତ୍ତି ଶୁଣିଲେ, ତ ସେ କଣ କରୁଥିଲେ? ପୁରା ଶୁଭିକି ପୁରା ଚମକି ଉଠୁଥିଲେ। ତାଙ୍କୁ ସେଇଟା ସେ ଧ୍ୱନି ଭଲ ଲାଗୁନଥିଲା। ରାୟ ବାହାଦୁର ଛୁଟିଗଲେ ଖୋଲା ଝରକା ପାଖକୁ। ତ ରାୟ ବାହାଦୁର କଣ କଲେ? ଖୋଲା ଝରକା ପାଖକୁ କଣ କଲେ? ଛୁଟିଗଲେ। ତ ଯେତେବେଳେ ସେ ଦେଖିଲେ ଯେ ସେଇଟା ଶୁଣିକି ହିଁ ତାଙ୍କ ସନ୍ତାନକୁ ସିଏ କଣ କରୁଥିଲେ? ରାଗୁଥିଲେ। ଠିକ ସେମିତି ଏବେ ମଧ୍ୟ ଯେତେବେଳେ ସିଏ ମାନେ ଏ ସ୍ୱର ଶୁଣିଲେ, ତ ତାଙ୍କେ ଝରକା ପାଖକୁ କଣ କଲେ? ଧାଇଁ ଧାଇଁ ଗଲେ। କ୍ରମେ ବନ୍ଦେ ମାତରମର ଐକ୍ୟତାନ ଗାନ ଅସ୍ପଷ୍ଟରୁ ଅସ୍ପଷ୍ଟତର ହୋଇ ଆସୁଥିଲା। ତ ଆସ୍ତେ ଆସ୍ତେ ବନ୍ଦେ ମାତରମର ସେ ଗାନଟା କଣ ହଉଥିଲା, ମାନେ ଯେହେତୁ ଦୂର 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 ଦୂରକୁ ପଳଉଥିଲେ ଲୋକମାନେ, ଅସ୍ପଷ୍ଟରୁ ଅସ୍ପଷ୍ଟତର। ସ୍ପଷ୍ଟ ମାନେ ଯୋଉଟା କି ପୂର୍ଣ୍ଣ ଭାବରେ ଶୁଭିବ, ଅସ୍ପଷ୍ଟ ମାନେ ଯୋଉଟା କି ପୂର୍ଣ୍ଣ ଭାବରେ ଶୁଭିବନି। ତ ସେଇଟାକୁ ସେ କହୁଛି, କ୍ରମେ ସେମାନେ କଣ କରୁଥିଲେ? ଅସ୍ପଷ୍ଟରୁ ଅସ୍ପଷ୍ଟତର ସେ ସ୍ୱରଟା ହବାକୁ ଆସୁଥିଲା। ତାପରେ ଅରୁଣ, ତମେ ଅନ୍ୟାୟ କରୁଛ। ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ତମର ଏ ଦ୍ରୋହାଚାର କେବଳ ଅନ୍ୟାୟ ନୁହେଁ। ତ ରାୟ ବାହାଦୁର ସେଟା କାହାକୁ କହୁଛନ୍ତି? ତାଙ୍କ ସନ୍ତାନକୁ କହୁଛନ୍ତି। କଣ କହୁଛନ୍ତି? ଅରୁଣ, ତମେ ଅନ୍ୟାୟ କରୁଛ। ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ତମର ଏ ଦ୍ରୋହାଚାର କେବଳ ଅନ୍ୟାୟ ନୁହେଁ। ପୁଣି ଥରେ ଏଇଟା ଉଦ୍ଧୃତ ଚିହ୍ନରେ ଦେଲା। ଏଯାକ ହିଁ ତମେ ପରୀକ୍ଷାରେ ଯଦି ଲେଖିବ, ତାହେଲେ ଏଯାକ ହିଁ ବହୁତ ମାନେ ପଏଣ୍ଟ ଆଉ ମାର୍କ ମଧ୍ୟ ଭଲ ମିଳିବ। ବୁଝିପାରିଲ ନା? ତ ଏଇଠି ସେ କହୁଛନ୍ତି, ଅରୁଣ, ତମେ ଅନ୍ୟାୟ କରୁଛ, ହେଲା। ତ ସେଇଟାକୁ ସେ କହୁଛି, ଯେହେତୁ ମାନେ ସିଏ ସେଇଟା ଇଚ୍ଛା କରୁନଥିଲେ। ତେଣୁକରି ଯେହେତୁ ସେ ନିଜ ଦେଶ ପାଇଁ ତାଙ୍କ ସନ୍ତାନ ଲଢୁଥିଲେ, ତ ନିଜେ ପିତା କହୁଛନ୍ତି ଯେ ତମେ ଅନ୍ୟାୟ କରୁଛ, ବ୍ରିଟିଶ ସରକାରଙ୍କ ପାଇଁ ଏଇଟା ତମେ ଦ୍ରୋହ କରୁଛ। ତେଣୁକରି ସେ କହୁଛନ୍ତି, ଅରୁଣ, ତମେ ଅନ୍ୟାୟ କରୁଛ, ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ତମର ଏ ଦ୍ରୋହାଚାର କେବଳ ଅନ୍ୟାୟ ନୁହେଁ। ସେଇଟା ସେ କହିଲେ। ଅରୁଣ କହୁଛନ୍ତି, ମତେ କ୍ଷମା କରନ୍ତୁ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି। ଆପଣ କଣ ଭାରତୀୟ ନୁହନ୍ତି ବାପା? ନା ବ୍ରିଟିଶ ସରକାରର ଗୋଲାମୀ ଆପଣଙ୍କ ଦେହରୁ? ଅରୁଣ କଣ କହୁଛନ୍ତି? ମତେ କ୍ଷମା କରନ୍ତୁ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି। ଆପଣ କଣ ଭାରତୀୟ ନୁହନ୍ତି ବାପା? ନା ବ୍ରିଟିଶ ସରକାରର ଗୋଲାମୀ ଆପଣଙ୍କ ଦେହରୁ? ତ ଏମିତି କହିଲେ ପିତାଙ୍କୁ ରାଗ ନ ଲାଗିବ? ଯେହେତୁ ସିଏ ବ୍ରିଟିଶ ସରକାରଙ୍କ ପାଇଁ କାମ କରୁଛନ୍ତି, ତାଙ୍କ ସନ୍ତାନ ତାଙ୍କୁ ଯେତେବେଳେ ଏପରି କହୁଛନ୍ତି, ନିଶ୍ଚୟ ତାଙ୍କ ପିତାଙ୍କୁ ଏଇଟା ବାଧିଛି। ତେଣୁକରି ସେ ଏଇଠି କଣ କହିଲେ? ଅରୁଣ, ମତେ କ୍ଷମା କରନ୍ତୁ, ମତେ ଆପଣ କ୍ଷମା କରିବେ, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି। ଏବେ ତମମାନେ ମଧ୍ୟ କହୁଛ ନା, ଆମର ହଉଛି ଜନ୍ମଗତ ଦାବି ହଉଛି ସ୍ୱାଧୀନତା। ଆମେ ଜନ୍ମ ହେଇଛୁ ମାନେ ଆମେ ଯେତେବେଳେ ମାନେ ନାଗରିକତାର ଅଧିକାର ଅଛି, ତାହେଲେ ଆମର ଜନ୍ମଗତ ଦାବି ଆମର ସ୍ୱାଧୀନତା। ଏଇଟା ତ ତମମାନେ ମଧ୍ୟ ରାଗିଗଲେ ବାପା ମାଙ୍କୁ କହୁଛ ନା, ଏତିକି ଆମେ କରିପାରିବୁନି, ଆମର କଣ ଏତିକି ସ୍ୱାଧୀନତା ନାହିଁ ବୋଲି ତମମାନେ କହୁଛ। ଠିକ ସେମିତି ସିଏ କହିଲେ, ଭାରତ ପାଇଁ ଲଢିବାଟା ବା ଓଡିଶା ପାଇଁ ଲଢିବାଟା ତ ସମସ୍ତଙ୍କର ସ୍ୱାଧୀନତା ଦାବି। ତେଣୁକରି ସେ କହୁଛନ୍ତି, ସ୍ୱାଧୀନତା ମନୁଷ୍ୟର ଜନ୍ମଗତ ଦାବି, ଭାରତର ପବିତ୍ରତମ ଦାବି। ଆଉ ଭାରତ ପାଇଁ ହଉଛି ଏଇଟା ଗୋଟେ ପବିତ୍ରତମ ଦାବି। ଆପଣ କଣ ଭାରତୀୟ ନୁହନ୍ତି ବାପା? ତ ରାୟ ବାହାଦୁରକୁ ସେ କହିଲା ଯେ ଆପଣ କଣ ଭାରତୀୟ ନୁହନ୍ତି? ନା ବ୍ରିଟିଶ ସରକାରର ଗୋଲାମୀ ଆପଣଙ୍କ ଦେହରୁ? ନା ବ୍ରିଟିଶ ସରକାରଙ୍କ ଗୋଲାମୀ କରି କରି ଆପଣଙ୍କ ଦେହରୁ, ମାନେ ବ୍ରିଟିଶର ମାନେ ଜନ୍ମ ହେଇଛନ୍ତି ଭାରତରେ, କିନ୍ତୁ ବ୍ରିଟିଶର କାମ କରି କରି ଆପଣ କଣ ବ୍ରିଟିଶର ଗୋଲାମୀ ମାନେ ଜାଣିଛ ତ, ଚାକର ଦାସଗିରି କରିବାଟା, ତ ଗୋଲାମୀ କରି କରି କଣ ଆପଣ? ଅରୁଣ ଚିତ୍କାର କରି ଉଠିଥିଲେ ସେଦିନ ଭାବି ଆଇପି, ଭାବି ମାନେ ଭବିଷ୍ୟତର ଯିଏକି ଆଇପି ହେଇଛନ୍ତି, ପୋଲିସରେ ଯିଏ ଆଇପି ହେଇଛନ୍ତି, ଭବିଷ୍ୟତର ଆଇପି ବାହାଦୁର ସିବି ଅବି କେସି I, ଯିଏକି ଭବିଷ୍ୟତରେ ଏସବୁ ପାହ୍ୟା ପାଇଲେ। ତ ଅରୁଣ, ଏ ମୋର ଆଦେଶ। ତ ରାୟ ବାହାଦୁର କହୁଛନ୍ତି, ଅରୁଣ, ଏଇଟା ହଉଛି ମୋର ଆଦେଶ। ଅରୁଣ, ଏ ମୋର ଆଦେଶ, ଅନ୍ୟାୟ ଆଦେଶ ମୁଁ ସ୍ୱୀକାର କରିବି ନାହିଁ କେବେ। ତ ଅରୁଣ ତାର ଜବାବରେ କହିଛନ୍ତି, ଅନ୍ୟାୟ ଆଦେଶ ମୁଁ କେବେ ସ୍ୱୀକାର କରିବି ନାହିଁ। ତ ରାୟ ବାହାଦୁର କ୍ଷିପ୍ତ ପରି ଚାବୁକରେ ଆଘାତ କଲେ ଅରୁଣଙ୍କୁ। ତ ଯେତେବେଳେ ସେ ସବୁ ଦେଖିଲେ, ଯେତେବେଳେ ସେ କହିଲେ ଯେ ଅନ୍ୟାୟ ଆଦେଶ ମୁଁ ସ୍ୱୀକାର କରିବି ନାହିଁ, ସେତେବେଳେ ସେ କ୍ଷିପ୍ତ ପରି କଣ କଲେ ଯେ ଆଦେଶକୁ ଚାବୁକରେ, ରାୟ ବାହାଦୁର କ୍ଷିପ୍ତ ପରି କଣ କଲେ, ଚାବୁକରେ ଆଘାତ କଲେ ଅରୁଣଙ୍କୁ। ରାଗିଗଲେ ସେ ଯେତେବେଳେ କହିଲେ ଯେ ମୁଁ ଅନ୍ୟାୟ ଆଦେଶକୁ ସ୍ୱୀକାର କରିବି ନାହିଁ, ସେତେବେଳେ ସେ କଣ କଲେ ଯେ କ୍ଷିପ୍ତ ପରି ତାଙ୍କୁ ମାନେ ଯେମିତି ମାନେ ହୃଦୟହୀନ ଭାବରେ ସେ ତାଙ୍କୁ ଚାବୁକରେ ମାନେ ପ୍ରହାର କରିବାରେ ଲାଗିଲେ ଅରୁଣଙ୍କୁ। ଅରୁଣ ତଥାପି ଅବିଚଳିତ କଣ୍ଠରେ ଜବାବ ଦେଇଥିଲା, ଆପଣ ଅନ୍ୟାୟ କରୁଛନ୍ତି ବାପା। ତ ମାରିବା ସତ୍ତ୍ୱେ ମଧ୍ୟ ଯେତେବେଳେ ସେ ଚାବୁକ ମାଡ଼ ଖାଇଲେ, ସେତେବେଳେ ମଧ୍ୟ କଣ କହିଲେ ଯେ ଆପଣ ଅନ୍ୟାୟ କରୁଛନ୍ତି ବାପା। ରାୟ ବାହାଦୁରଙ୍କ ସ୍ତ୍ରୀ ହେମମାଳିନୀ ରନ୍ଧାଘର ଭିତରୁ ଦୌଡ଼ି ବାପା ପୁଅଙ୍କ ମଝିରେ ଠିଆ ହୋଇ ଅନୁଯୋଗର ସ୍ୱରରେ କହିଲେ, ଏ କଣ କରୁଛ ତମେ? ରାୟ ବାହାଦୁର ସ୍ତ୍ରୀ ମାନେ କିଏ? ଅରୁଣର ମା ହେମମାଳିନୀ। ତ ସେ କଣ କରୁଥିଲେ? ରୋଷେଇ ଘରେ ଥିଲେ। ଯେତେବେଳେ ଅରୁଣ ପ୍ରହାର ମାଡ଼ ଖାଉଥିଲେ ଚାବୁକରେ, ସେତେବେଳେ ସିଏ ରୋଷେଇ ଘରେ ଥିଲେ। ତ ଯେତେବେଳେ ରାୟ ବାହାଦୁରଙ୍କ ସ୍ତ୍ରୀ ହେମମାଳିନୀ ରନ୍ଧାଘର ଭିତରୁ ଦୌଡ଼ି ବାପା ପୁଅଙ୍କ ମଝିରେ ଠିଆ ହୋଇ ଅନୁଯୋଗରେ, ମାନେ ପୁରା ସେ ଦୁଃଖରେ ଅନୁରୋଧ କରିକି କହିଲେ, ଏ କଣ କରୁଛ ତମେ? ତ ଏମିତି କଣ ପାଇଁ ତାକୁ ପ୍ରହାର କରୁଛ? ଏ କଣ କରୁଛ ତମେ? ରାୟ ବାହାଦୁର ଚିତ୍କାର କରି ଉଠିଥିଲେ, ଏଠୁ ଯାଅ ତମେ, ବାହାରର କଥା ନେଇ ମୁଣ୍ଡ ଖେଳେଇବାରେ ତମର କିଛି ଦରକାର ନାହିଁ। ଯାହାର ଦାନା ଖାଇ ମୁଁ ମଣିଷ, ତାର ନିମକ ହରାମି ଅସମ୍ଭବ। ତ ତାଙ୍କ ସ୍ତ୍ରୀକୁ ସେ ସେଠି କଣ ପ୍ରତିବାଦ କରିକି କହିଥିଲେ? ରାୟ ବାହାଦୁର ପୁରା ରାଗିକି କହିଥିଲେ, ଏଠୁ ଯାଅ ତମେ, ତମେ ଏଠୁ ଯାଅ, ବାହାର କଥା ନେଇକି ମୁଣ୍ଡ ପୁରେଇବାର ତମର କିଛି ଆବଶ୍ୟକ ନାହିଁ। ତମେ ହଉଛ ଘରଣୀ ବା ତମେ ଗୃହିଣୀ, ତମେ ବାହାରର କଥାକୁ ନେଇକି ମୁଣ୍ଡ ଭିତରେ ପୁରେଇବାର ତମର କୌଣସି ଅଯଥାରେ ମଧ୍ୟ ଏଠି ଆବଶ୍ୟକ ନାହିଁ। ଯାହାର ଦାନା ଖାଇ ମୁଁ ମଣିଷ, ମୁଁ ଯାହାର ଦାନା ଖାଉଛି ବା ବ୍ରିଟିଶ ସରକାରର ଦାନା ଖାଉଛି, ମୁଁ ସେ ଦାନା ଖାଇକି ମଣିଷ ହେଇଛି, ତାର ନିମକ ହରାମି ଅସମ୍ଭବ, ତାକୁ ମୁଁ ନିମକ ହରାମି କାମ କରିପାରିବି ନାହିଁ, ସେଇଟା ହଉଛି ଅସମ୍ଭବ। ଅରୁଣ ପଚାରିଲା, କାହାର ଦାନା, କାହାର ପାଣି ପବନରେ ମଣିଷ ହୋଇଛନ୍ତି ଆପଣ? ଭାରତର? ଏଇ ଗୋଲାମ ଭାରତର? ସ୍ୱାଧୀନତା ଯାହାର ଦାବି। ତ ରାୟ ବାହାଦୁର ଯେତେବେଳେ ଆସ୍ତେ ଆସ୍ତେ ବହୁତ ରାଗୁଛନ୍ତି, ଆସ୍ତେ ଆସ୍ତେ ଅରୁଣ ମଧ୍ୟ ତାର ପ୍ରତିବାଦରେ କଣ କହୁଛନ୍ତି? ଅରୁଣ ପଚାରିଲେ, ଯେତେବେଳେ ସେ କହିଲେ ଯାହାର ଦାନା ପାଣି ଖାଇ ମୁଁ ମଣିଷ, ତାହାର ନିମକ ହରାମି କରିପାରିବି ନାହିଁ, ସେତେବେଳେ ଅରୁଣ ତାଙ୍କ ପିତାଙ୍କୁ ବା ରାୟ ବାହାଦୁରଙ୍କୁ ପଚାରୁଛନ୍ତି, କାହାର ଦାନା? ତ ଆପଣ ଯୋଉ ଦାନା ବୋଲି କହିଲେ, କାହାର ଦାନା ଖାଉଛନ୍ତି? କାହାର ପାଣି ପବନରେ ମଣିଷ ହୋଇଛନ୍ତି ଆପଣ? ଯଦିଓ ଦାନା ବ୍ରିଟିଶ ସରକାର ବୋଲି ଭାବୁଛନ୍ତି, ପାଣି ତ ଭାରତର, ପବନ ତ ଭାରତର, କାହାର ପାଣି ପବନ ଖାଇ ଆପଣ ମଣିଷ ହୋଇଛନ୍ତି? ଭାରତର, ଏଇ ଗୋଲାମ ଭାରତର, ସ୍ୱାଧୀନତା ଯାହାର ଦାବି। ତ ଭାରତର, ଏ ଗୋଲାମୀ ଭାରତର, ଯିଏକି ବ୍ରିଟିଶ ସରକାର ମାନେ ଯାହାକୁ ଶାସନ କରୁଛି, ଭାରତ ଗୋଲାମୀ ହେଇକି ଅଛି, ଚାକରିଆ ଭାରତର ତମେ ମାନେ ଦାନା ଖାଉଛ, ସେଇଟାର ତମେ ମାନେ ତାର ପାଣି ଦାନା ପାଣି ଖାଇକି ତମେ ରହୁଛ। ସ୍ୱାଧୀନତା ଯାହାର ଦାବି, ତ ସେ ଭାରତର ହଉଛି ସ୍ୱାଧୀନତା ଦାବି। ସେ ଗୋଲାମୀ ଭାରତର କଣ ସ୍ୱାଧୀନତା ପାଇଁ ଭାରତ ସେତେବେଳେ କଣ କରୁଥିଲା? ସଂଗ୍ରାମ କରୁଥିଲା। ତେଣୁକରି ସେ କହୁଛି ସ୍ୱାଧୀନତା ଯାହାର ଦାବି। ତମେମାନେ ବୁଝିପାରୁଛ କି ରେ?
ହଁ ମ୍ୟାମ୍।
ହଁ ମ୍ୟାମ୍।
ରାୟ ବାହାଦୁର ଆଦେଶ ଦେଇଥିଲେ, ଏହି ମୁହୂର୍ତ୍ତରେ ଏ ଘରୁ ବାହାରି ଯାଅ ଅରୁଣ, ତମେ ଆଜିଠାରୁ ମତେ ତେଜ୍ୟ ପୁତ୍ର, ମୋର ତେଜ୍ୟ ପୁତ୍ର। ରାୟ ବାହାଦୁର ଆଦେଶ ଦେଇଥିଲେ, ଏହି ମୁହୂର୍ତ୍ତରେ ଏ ଘରୁ ତୁମେ ବାହାରି ଯାଅ ଅରୁଣ, ତମେ ଆଜିଠାରୁ ମୋର ତେଜ୍ୟ ପୁତ୍ର। ତ ସେତେବେଳେ ରାୟ ବାହାଦୁର କହିଥିଲେ ଯେ ତମେ ଏବେ ଏ ମୁହୂର୍ତ୍ତରେ ମୋ ଘରୁ ପଳେଇ ଯାଅ, ଆଜିଠୁ ମୁଁ ତମକୁ ତ୍ୟାଗ କଲି, ଆଜିଠୁ ତମେ ମୋର ପୁତ୍ର ନୁହଁ। ଅରୁଣ ସେଇଦିନୁ ଯାଇଛି, ଆଉ ଭୁଲରେ କେବେ ଫେରିନି ସୁଦ୍ଧା। ତ ସେଦିନ ହିଁ ଅରୁଣ ପଳେଇଲା, ତାପରଠୁ ଆଉ ସେ କେବେ ହେଲେ ଘରକୁ ଆଉ ଆସିନାହିଁ। ଯେତେବେଳେ ତାଙ୍କ ପିତା ତାଙ୍କୁ ତେଜ୍ୟ ପୁତ୍ର କଲେ, ତାପରଠୁ ସେ ତାଙ୍କ ଘରୁ ଚାଲିଗଲେ, ଆଉ ସେ ଭୁଲରେ ମଧ୍ୟ ସିଏ ତାଙ୍କ ଘରକୁ କଣ କଲେ, ଆଉ ଫେରିକି ଆସିଲେ ନାହିଁ। ବାହାରେ କୋଳାହଳ ମୁହୂର୍ତ୍ତଙ୍କ ପାଇଁ ବନ୍ଦ ହୋଇଯାଇଥିଲା। ରାତିର ଲକ୍ଷ ଝିଙ୍କାରି କଣ୍ଠରେ ସେଇ ଏକଟଣା ଝିଁ ଝିଁ ସୁରରେ ରାତିର ନୀରବ ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇ ଉଠୁଥିଲା। ବାହାର କୋଳାହଳ ମୁହୂର୍ତ୍ତକ ପାଇଁ ବନ୍ଦ ହୋଇଯାଇଥିଲା। ତାପରେ ସେ ପଳେଇଥିଲେ କିଛି ଦିନ ପାଇଁ, ସବୁ ଗଣ୍ଡଗୋଳ ମଧ୍ୟ ବନ୍ଦ ହେଇଯାଇଥିଲା। ରାତିର ଲକ୍ଷ ଝିଙ୍କାରି କଣ୍ଠରେ ଯେମିତି ମାନେ ଝିଣ୍ଟିକା ଗୁଡାକ ଶବ୍ଦ କରୁଥିବ, ସେମିତି ଶବ୍ଦ ହଉଥିଲା। ଏକଟଣା ଝିଁ ଝିଁ ସୁରରେ ରାତିର ନୀରବ ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇ ଉଠୁଥିଲା। ତ ସେ କଣ କହୁଛି ଯେ ଯେମିତି ରାତିର ସେ ଝିଣ୍ଟିକା ଯେମିତି ଏବେ ମନେକର କିଛି ଇଏ ହଉଥିବ ବୋଲେ ଝିଁ ଝିଁ ଶବ୍ଦ ହଉଥିବ, ସେମିତି ସେ ମୁହୂର୍ତ୍ତ ଗୁଡ଼ିକ ତାଙ୍କୁ ମନେ ପଡୁଥିଲା।
ରାୟ ବାହାଦୁର ଉତ୍କର୍ଷ ହୋଇ ଶୁଣୁଥିଲେ। ଅନେକ ରାତିରେ ଏମିତି ଶୁଣନ୍ତି, କେବେ କେବେ ଅଧରାତିରେ ଯଦି ନିଦ ଭାଙ୍ଗିଯାଏ। ତ ଯେତେବେଳେ ସେଦିନଠୁ ସିଏ ମାନେ କଣ ଯେ ମାନେ ତାଙ୍କୁ ରାତିରେ ନିଦ ହୁଏନି, ମାନେ ସମସ୍ତେ ଯେମିତି ଏବେ କାନ୍ଦୁଥିବେ, ନହେଲେ ଯୁଦ୍ଧ ସବୁ ଚାଲିଥିବ, ଯେମିତି ମାନେ କିଛି ସ୍ୱର ଶୁଭୁଥିବ ଅଛି। ଏବେ ଯେମିତି ଗାଁରେ ଦେଖିବ କିଏ ଗୋଟେ ମୃତ୍ୟୁବରଣ କରିଥିବେ, ତ ତାଙ୍କ ଘରକୁ ତମେ ଯାଇଥିବ, ସେ କାନ୍ଦ ସ୍ୱର, କ୍ରନ୍ଦନର ଯୋଉ ଶବ୍ଦ ଗୁଡାକ ଶୁଭୁଥିବ, ଦେଖିବ କେତେ ଦିନ ଯାଏ ତମକୁ ମାନେ ସେ ଗହଳିରୁ ଆସିବା ପରେ ତମକୁ ସେ କ୍ରନ୍ଦନ ଗୁଡାକ, କିଏ କଣ ମାନେ ବାଉଳି ହୋଇ ହୋଇ କାନ୍ଦୁଥିଲେ କ୍ରନ୍ଦନ ଗୀତ ଗାଇ ଗାଇ, ସେଗୁଡାକ ଯେମିତି ତମ କାନରେ ଝିଁ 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 ହେଇକି ଶୁଭୁଥିବ। ନହେଲେ ଏବେ ଗଣେଶ ପୂଜା କି ସରସ୍ୱତୀ ପୂଜା ଚାଲିଥିବ, ସେ ଯୋଉ ନାଚ ବାଦ୍ୟ, ତମେ ଯୋଉ ନୃତ୍ୟ କରିବ, ଗୋଟେ ଦିନ ପୁରା ଯୋଉ 3 ଘଣ୍ଟା 4 ଘଣ୍ଟା ଡ୍ୟାନ୍ସ କରୁଛ, ଡ୍ୟାନ୍ସ କଲା ପରେ ଯେତେବେଳେ ତମେ ରାତିରେ ଯିବ, ଟିକେ ଶୋଇବି ବୋଲି କହିଲେ ମଧ୍ୟ ତମକୁ ସେଇଟା ଝିଁ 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 ହେଇକି ଶୁଭୁଥିବ। ଟ୍ରେନରେ ମନେକର ଲଙ୍ଗ ଜର୍ଣ୍ଣି କରୁଛ 3 ଦିନ, ଟ୍ରେନରେ ବସି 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 ଆସିଥିବ, ତମେ ଘରେ ଦେଖିବ ଶୋଇବ ବୋଲିଲେ ତମକୁ ଝୁଲିଲା ଭଳିଆ ଲାଗୁଥିବ। ଠିକ ସେମିତି ରାୟ ବାହାଦୁର ମଧ୍ୟ କଣ, ସେ ଯୁଦ୍ଧ ସବୁ ସରିଯାଇଛି, କିଛି ମାନେ ଶାନ୍ତ ପରିବେଶ ଆସିଛି, ସେତେବେଳେ ମଧ୍ୟ ନୀରବରେ ରହିଲେ ମଧ୍ୟ ତାଙ୍କ କାନରେ ସେ ଝିଁ ଝିଁ ସୁରରେ ରାତିର ନୀରବ ମୁହୂର୍ତ୍ତ, ସେ ଶାନ୍ତ ମୁହୂର୍ତ୍ତ ଗୁଡିକ କଣ ହଉଥିଲା, ତାଙ୍କୁ କାନରେ ଶୁଭୁଥିଲା। ରାୟ ବାହାଦୁର ଉତ୍କର୍ଷ ହୋଇ ଶୁଣୁଥିଲେ, ଆଉ ସେଗୁଡାକ ସେ ଶୁଣୁଥିଲେ ମଧ୍ୟ। ଅନେକ ରାତିରେ ଏମିତି ଶୁଣନ୍ତି, କେବେ କେବେ ଅଧରାତିରେ ଯଦି ନିଦ ଭାଙ୍ଗିଯାଏ, ତ ସବୁ ବେଶୀ ରାତିରେ ସେଟା ଶୁଣନ୍ତି, କେବେ କେବେ ଯଦି ତାଙ୍କୁ ନିଦ ଭାଙ୍ଗିଯାଏ, କୋଉଠି କିଏ ଯେପରି କାନ୍ଦୁଥିଲା, ଯେମିତି କିଏ ଗୋଟେ କୋଉଠି କାନ୍ଦୁଥିଲା, ସଦ୍ୟ ବିଧବାର ବୁକୁ ଚିରା ସେ କାନ୍ଦ, ଯେମିତି ଗୋଟେ ବିଧବାଟେ ମାନେ ଛାତି ଫଟେଇକି କାନ୍ଦୁଛି। ସଦ୍ୟ ବିଧବା କିଏ ସେଟା ହେଇଥିବ? ଅରୁଣର ସ୍ତ୍ରୀ ନିହାତି ହେଇଥିବ, ତାଙ୍କର ସନ୍ତାନ ପୁତ୍ରବଧୂ ହେଇଥିବ, ତାଙ୍କ ପୁଅର ସ୍ତ୍ରୀ ଯିଏ ବୋହୂ। ସଦ୍ୟ ବିଧବାର ବୁକୁ ଚିରା ସେ କାନ୍ଦ। ସେ ବୁଝିପାରୁଛ ନା ନାଇଁ? ପଚାର, ନହେଲେ କହିବି।
ମ୍ୟାମ୍, ତେଜ୍ୟ ପୁତ୍ର ମାନଙ୍କୁ
ତ୍ୟାଗ କରିଦେବେ ତାକୁ, ହେଲା। ଘରେ ଯିଏ ଇଏ ହେଇଥିବ ତାକୁ ତ୍ୟାଗ କରିଦେବେ, ତାକୁ କୁହାହଉଛି ତେଜ୍ୟ ପୁତ୍ର। ମୁଁ ତତେ ତ୍ୟାଗ କଲି ଆଜିଠୁ, ତୁ ମୋର କୌଣସି ସମ୍ପତ୍ତି ନାହିଁ କି ତୁ ମୋର ରକ୍ତଗତ ସମ୍ପର୍କରେ ମଧ୍ୟ ଜଡିତ ନୁହଁ, ଆଜିଠାରୁ ମୁଁ ତତେ ତେଜ୍ୟ କଲି ବୋଲି କହିକି ତ୍ୟାଗ କରିଦେବେ। ତାପରେ ଗୋଟେ ଏଗ୍ରିମେଣ୍ଟ କରିକି ମଧ୍ୟ ଦେଇ ପାରିବେ, ନହେଲେ ନାହିଁ ଯୋଉ ପୁଅ ପ୍ରକୃତରେ ଜିଦି ହେଇଥିବ ତାକୁ ଆଉ କିଛି ଏଗ୍ରିମେଣ୍ଟ କରିବା ମଧ୍ୟ ଦରକାର ନାହିଁ, ସେଦିନଠୁ ସିଏ ଚାଲିଯିବ ଯଦି ସ୍ୱାଭିମାନୀ ହେଇଥିବ। ତ ସିଏ ତାକୁ ତେଜ୍ୟ କଲେ, ତ୍ୟାଗ କଲେ, ମୁଁ ଆଜିଠୁ ତତେ ତ୍ୟାଗ କଲି, ସେଟାକୁ ତେଜ୍ୟ ପୁତ୍ର କୁହାହଉଛି। ବୁଝିପାରିଲ ନା? ବୁଝିପାରିଲ କି?
ହଁ ମ୍ୟାମ୍, thank you.
ତ ଏଠି ସେ କହୁଛି କୋଉଠି କିଏ ଯେପରି କାନ୍ଦୁଥିଲା, ସଦ୍ୟ ବିଧବାର ବୁକୁ ଚିରା ସେ କାନ୍ଦ। ତ ସଦ୍ୟ ବିଧବାର ସେ କାନ୍ଦ ଯେମିତି ବୁକୁ ଚିରୁଥିଲା, ମାନେ ଛାତି ଫଟା ସେ କାନ୍ଦ ଅଟେ। ତ ତାଙ୍କର ପୁତ୍ରବଧୂ ଅପର୍ଣ୍ଣା ବି ଏମିତି ଦିନେ କାନ୍ଦୁଥିଲା। ତ ତାଙ୍କୁ ସେଦିନ ମଧ୍ୟ ଶୁଭୁଥିଲା, ଆକୁ ଏବେ ମଧ୍ୟ ଶୁଭୁଛି ଯେ ସେଦିନ ଅପର୍ଣ୍ଣା ମଧ୍ୟ କାନ୍ଦୁଥିଲା। ତ ଅପର୍ଣ୍ଣା ମଧ୍ୟ ସେମିତି ହିଁ କାନ୍ଦୁଥିଲା, ଯେମିତି ଏବେ ଯେମିତି ସବୁ ବିଧବା ମାନେ କାନ୍ଦୁଛନ୍ତି, ସେଦିନ ଅପର୍ଣ୍ଣା ମଧ୍ୟ କାନ୍ଦୁଥିଲା। ସେ କଣ କହିଲେ? ସଦ୍ୟ ବିଧବା ଏମିତି କେଜଣ ଯୁଦ୍ଧରେ କାନ୍ଦୁଛନ୍ତି ଆଉ ମତେ ଶୁଭୁଛି, ଠିକ ସେମିତି ସେଦିନ ଅପର୍ଣ୍ଣା ମଧ୍ୟ କାନ୍ଦୁଥିଲା। କିଏ? ଅରୁଣର ସ୍ତ୍ରୀ। ସଦ୍ୟ ବିଧବାର ବୁକୁ ଚିରା ସେ କାନ୍ଦ, ହୃଦୟ ଫଟା ସେ କାନ୍ଦ ଅଟେ। ତାଙ୍କର ପୁତ୍ରବଧୂ ଅପର୍ଣ୍ଣା ବି ଏମିତି ଦିନେ କାନ୍ଦିଥିଲା। ଏବେ ଯେମିତି ସବୁ ବିଧବା ମାନେ କାନ୍ଦୁଛନ୍ତି, ଠିକ ସେମିତି ତାଙ୍କର ପୁତ୍ରର ସ୍ତ୍ରୀ ବା ପୁତ୍ରବଧୂ ଅପର୍ଣ୍ଣା ମଧ୍ୟ ସେଦିନ ସେମିତି କାନ୍ଦୁଥିଲା। ପୁଲିସ ସାହେବର ହୁକୁମ, ଦେଖ ମହାପାତ୍ର, ତମେ ଭାରି ପାରିଲାର ଲୋକ। ତ ତାଙ୍କୁ ତାପରେ ମନେ ପଡିଲା ପୁଣି ଥରେ ସେ ଅତୀତକୁ ଟିକେ ପୁଣି ଥରେ ସିଏ ଗଲେ। ତ କଣ କହୁଛି? ପୁଲିସ ସାହେବର ହୁକୁମ, ଦେଖ ମହାପାତ୍ର, ତମେ ଭାରି ପାରିଲାର ଲୋକ, ଅନେକ ବଡ ବଡ କଥା ତମେ ଚଳେଇ ନେଇଛ। ଆଜି ଏଇ ବିରାଟ ଜନତା ଆସୁଛି ସହରର ଥାନା କଚେରୀ ସବୁ ଆକ୍ରମଣ କରିବା ପାଇଁ, ସେମାନଙ୍କୁ ମୁକାବିଲା କରିବାର ଦାୟିତ୍ୱ ତମର। କଣ କହୁଛି? ସେଦିନ କଥା ସିଏ ମନେ ପକେଇଲେ ଯୋଉଦିନ ଅରୁଣର ସ୍ତ୍ରୀ ଅପର୍ଣ୍ଣା ବିଧବା ହେଇକି କାନ୍ଦୁଥିଲା। କଣ ଏମିତି ପରିସ୍ଥିତି ହେଇଥିଲା ଯେ ଅପର୍ଣ୍ଣା ବିଧବା ହେଇକି କ୍ରନ୍ଦନ କରୁଥିଲା? ତ ସେ ଅତୀତକୁ ପୁଣି ଥରେ ସିଏ ମନେ ପକେଇଛନ୍ତି।
ପୁଲିସ ସାହେବର ହୁକୁମ, ପୁଲିସ ସାହେବ ତାଙ୍କୁ ହୁକୁମ ଦେଇଥିଲେ, ଦେଖ ମହାପାତ୍ର, ତମେ ଭାରି ପାରିଲାର ଲୋକ। ତ ଯେତେବେଳେ ଭଲ ମାନେ ଏବେ ଯେମିତି ଏଇଠି ଗଞ୍ଜାମ କଲେକ୍ଟର ବିଜୟ କୁଲାଙ୍ଗେ ମାନେ ଯେତେବେଳେ ରେଜିଗ୍ନେସନ ଲେଟର ଦେଇକି ମୁଖ୍ୟମନ୍ତ୍ରୀକୁ ଯେତେବେଳେ ସେ ଦେବି ବୋଲି ଗୋଟେ ରାତିରେ କହିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ମନା କଲେ ଯେ ଆପଣ ଏ ପରିସ୍ଥିତିରେ ଏଇଠି ରେଜିଗ୍ନେସନ ଲେଟର ବା ଇସ୍ତଫା ଆପଣ ଦେଇପାରିବେ ନାହିଁ। ଯାହା ବି ପରିସ୍ଥିତି ହଉ, ଆପଣ ବର୍ତ୍ତମାନ ଏ ଡିଷ୍ଟ୍ରିକ୍ଟ ବା ଏ ଜିଲ୍ଲା ଛାଡିକି ଯାଇପାରିବେ ନାହିଁ, କାରଣ ସିଏ ବହୁତ ଲଢିଛନ୍ତି ଏ ଜିଲ୍ଲା ପାଇଁ। ତ ଏବେ ପରିସ୍ଥିତି ଯେତେବେଳେ ପରିସ୍ଥିତି ସାଂଘାତିକ ହେଇଯାଉଛି, ମାନେ ଲୋକ ଯେତେବେଳେ ମାନେ ଆଉ ନିଜ ଆୟତରେ ରହିପାରୁନାହାନ୍ତି, ସେତେବେଳେ ସେ ଦିନେ ବିରକ୍ତ ହେଇକି କହିଲେ ଯେ ଯେହେତୁ ମାନେ ବାହାର ରାଜ୍ୟରୁ ଲୋକ ଗୁଡାକ ପଳେଇ ଆସିଥିଲେ ଆଉ ଜିଲ୍ଲାକୁ ଆମେ ଆୟତ୍ତ କରିପାରିଲେନି, କିଏ ବିଜୟ କୁଲାଙ୍ଗେ କେମିତି କରିବେ ବା? ସବୁ କ୍ୱାରେଣ୍ଟାଇନ ସେଣ୍ଟର ଗୁଡାକ ରହିଲେ, ଲୋକ ସମସ୍ତେ ଭେଟିବା ପାଇଁ ଗଲେ, ସମସ୍ତଙ୍କୁ ରୋଗ ବଢି ବଢି ଚାଲିଲା। ତ ସେତେବେଳେ ସେ ଦୁଃଖରେ ନିଜର ଇସ୍ତଫା ଦେଇ ଧରିକି କଣ କଲେ, ମୁଖ୍ୟମନ୍ତ୍ରୀକୁ ଗୋଟେ ରାତ୍ରିରେ ଦବା ପାଇଁ ଗଲେ। ସେ ସମୟରେ ତାଙ୍କୁ ନବୀନ ପଟ୍ଟନାୟକ କହିଲେ ଯେ ନାଇଁ, ଆପଣ ଏବେ ଇସ୍ତଫା ଦେଇପାରିବେ ନାହିଁ, ଆପଣଙ୍କ ପାଇଁ ମୁଁ ଆଉ ପ୍ରଶାସନିକ ଅନ୍ୟ ପ୍ରଶାସନ ମାନଙ୍କୁ ପଠେଇ ମଧ୍ୟ ଦେବି। ତ ସେତେବେଳେ ସେ କହିଲେ ଯେ ତ ସେତେବେଳେ ସେ କଣ କହିଲେ ଯେ ନା, ମୁଁ ଇସ୍ତଫା ଦେବିନି। ଠିକ ସେମିତି ଏବେ ଯେତେବେଳେ ସେ ଯିଏ ପାରିବ, ବିଜୟ କୁଲାଙ୍ଗେ ଯେହେତୁ ଲଢିଛନ୍ତି, ଯେହେତୁ ସେ ଲାଷ୍ଟ ପର୍ଯ୍ୟନ୍ତ ଲଢୁଛନ୍ତି, ଠିକ ସେମିତି ଏବେ ଯେ ରାୟ ବାହାଦୁର ଲଢୁଛନ୍ତି, ଯେହେତୁ ସେ ବ୍ରିଟିଶ ସରକାରଙ୍କର ଗୋଟେ ଭଲ ମାନେ କର୍ମଚାରୀ, ପୋଲିସ କର୍ମଚାରୀ ଭାବରେ କାର୍ଯ୍ୟ କରୁଛନ୍ତି, ତେଣୁକରି ସେ କଣ କହୁଛନ୍ତି ଯେ ଦେଖ ମହାପାତ୍ର, ତାଙ୍କୁ ଗୋଟେ ସନନ୍ଦ ଦେଇଛନ୍ତି ଯେ ତମେ ଭାରି ପାରିଲାର ଲୋକ, ତମେ ହଉଛ ବହୁତ ପାରିବା ଲୋକ, ଅନେକ ବଡ ବଡ କଥା ତମେ ଚଳେଇ ନେଇଛ, ତ ବହୁତ ବଡ ବଡ ସମସ୍ୟା ତମେ ଚଳେଇକି ନେଇଛ। ତ ତେଣୁକରି ସେ କହୁଛି ଆଜି ଏକ ବିରାଟ ଜନତା ଆସୁଛି ସହରର ଥାନା କଚେରୀ ସବୁ ଆକ୍ରମଣ କରିବା ପାଇଁ। ତ ଆଜି ଗୋଟେ ବଡ ମାନେ ପଟୁଆର ମାନେ ଜାଣିଛ ତ, ଗୋଟେ ବଡ ପଟୁଆର ସବୁଆଡେ ଯୋଉ ରାଲି ଫାଲି ନହେଲେ ଯେମିତି ବଡ ବର୍ଡର ଧରିକି ସବୁ ବୁଲୁଥିବେ, ଠିକ ସେମିତି ସେ କଣ କହୁଛି, ବଡ ପଟୁଆର, ଆଜି ଏକ ବିରାଟ ଜନତା ଆସୁଛି, ଗୋଟେ ବଡ ଜନତା ସବୁ ଆସୁଛନ୍ତି ଗୋଟେ ପଟୁଆର କରିକି, ତ ସହରର ଥାନା କଚେରୀ ସବୁ ଆକ୍ରମଣ କରିବା ପାଇଁ, ସବୁ ଥାନା ଆଉ ସବୁ କଚେରୀ ସବୁ ଆକ୍ରମଣ କରିବା ପାଇଁ, କଚେରୀ ମାନେ ଜେଲ ଗୁଡାକ ବୁଝିଲ, ଆକ୍ରମଣ କରିବା ପାଇଁ ଆସୁଛନ୍ତି। ସେମାନଙ୍କୁ ମୁକାବିଲା କରିବାର ଦାୟିତ୍ୱ ତମର। ତ ସେମାନଙ୍କୁ ମୁକାବିଲା କରିବା ପାଇଁ, ସେମାନଙ୍କୁ ସମ୍ମୁଖୀନ କରିବା ଦାୟିତ୍ୱ ହଉଛି ତମର। ତ ସେମାନଙ୍କୁ ମୁକାବିଲା କରିବାର ଦାୟିତ୍ୱ ହଉଛି ତମର। ବୁଝିପାରୁଛ ନା ରେ, ନା ସ୍ପିଡ ହେଇଯାଉଛି? ଏତିକି ରଖିବା କି ଆଜି?
ବୁଝୁଛୁ।
ରାୟ ବାହାଦୁର ନାଟକୀୟ ଭଙ୍ଗୀରେ କୁର୍ନିଶ ଜଣାଇଥିଲେ। ହେଲା, ତ ଆମର ଯେମିତି ସାଲୁଟ ମାରିବେ, ହେଲା, ଯେମିତି ସାଲୁଟ, ୟେସ୍ ସାର୍ ବୋଲି କହିକି ଯେମିତି ସାଲୁଟ ମାରୁଛନ୍ତି, ତ ରାୟ ବାହାଦୁର ନାଟକୀୟ ଭଙ୍ଗୀରେ କଣ କଲେ, କୁର୍ନିଶ ଜଣାଇଲେ। ପୁଲିସ ଥାନା ଆଗରେ ବିରାଟ ଜନତା। ତ ପୁଲିସର ଯୋଉ ଥାନା ଅଛି, ଥାନା ଆଗରେ ବହୁତ ବଡ ଜନତାର ପଟୁଆର ବା ସବୁ ଆସିଥିଲେ। ସମସ୍ତେ ନିରସ୍ତ୍ର, ସମସ୍ତେ ପୁରା ଅସ୍ତ୍ରହୀନ ହେଇକି ଥିଲେ। ଯେତେ ଲୋକ ଆସିଥିଲେ ସମସ୍ତେ ନିରସ୍ତ୍ର। ନିରସ୍ତ୍ର ମାନେ ଅସ୍ତ୍ରହୀନ, କୌଣସି ଅସ୍ତ୍ର ସେମାନେ ଆଣି ନଥିଲେ। ସାମନାରେ ସେମାନଙ୍କର ସଶସ୍ତ୍ର ପୁଲିସ ବାହିନୀ। ସେମାନେ ସବୁ ଅସ୍ତ୍ର ଧରି ନଥିଲେ, ତାଙ୍କ ସମ୍ମୁଖରେ ସବୁ ପୋଲିସ ଗୁଡାକ କଣ କରିଥିଲେ, ଅସ୍ତ୍ର ଧରିକି ଠିଆ ହେଇଥିଲେ। ଏମାନେ ସବୁ ଭାରତୀୟ ଯୋଉମାନେ ସବୁ ଅରୁଣ ସହିତ ଯେତେ ଜଣ ଆସିଥିଲେ ସେମାନେ ଅସ୍ତ୍ର ଧରି ନଥିଲେ। ପୋଲିସ କର୍ମଚାରୀ ମାନେ ସବୁ କଣ କରିଥିଲେ, ଅସ୍ତ୍ର ଧରିଥିଲେ। ବନ୍ଧୁକର ବେୟୋନେଟରେ ଖରା ପଡି ଚକଚକ କରୁଛି। ତ ବନ୍ଧୁକର ଗୋଟେ ନେଟ୍ ଥାଏ ଦେଖିବ, ଷ୍ଟିଲ ଭଳିଆ ଥିବ ଗୋଟେ, ସେଟା ଆଲୁମିନିୟମ ଟାଇପର ଗୋଟେ ଥିବ, ବେୟୋନେଟ ବୋଲି ସେଟା କୁହାଯାଉଛି। ତ ସବୁ ପୋଲିସ ମାନେ ଯୋଉ ସବୁ ଅସ୍ତ୍ର ଧରିଛନ୍ତି, ସେ ବନ୍ଧୁକର ବେୟୋନେଟରେ କଣ ହଉଛି, ଖରା ପଡି ଚକଚକ କରୁଛି। ରାୟ ବାହାଦୁର କ୍ଷିପ୍ତ ପରି ଚିତ୍କାର କରୁଥିଲେ, ହଟ ହଟ ସାଲେ ଲୋକ। କଣ କହୁଛି, ରାୟ ବାହାଦୁର କ୍ଷିପ୍ତ ପରି ଚିତ୍କାର କରୁଥିଲେ, ହଟ ହଟ ସାଲେ ଲୋକ। ତ ସମସ୍ତେ ଏଇଠୁ ହଟିଯାଅ, ଏଇଠୁ ହଟ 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 ସାଲେ ଲୋକ, ସମସ୍ତେ ଏଇଠୁ ଉଠ ବୋଲି ଚିତ୍କାର କରୁଥିଲେ। ଜନତା କୁହାଟୁଥିଲା ବନ୍ଦେ ମାତରମ୍। ଲାଠି ଚାର୍ଜର ହୁକୁମ ଆସିଲା। ତ ଜନତା ସମସ୍ତେ ଶବ୍ଦ ସ୍ୱର କରୁଥିଲେ ବନ୍ଦେ ମାତରମ୍। ଲାଠି ଚାର୍ଜର ହୁକୁମ ଆସିଲା। ତ ସେତେବେଳକୁ ଏବେ ଦେଖିବ ପୋଲିସ ମାନେ ଯେତେବେଳେ କିଛି ଆୟତ୍ତ କରିପାରିବେନି, ସେତେବେଳେ ଲାଠି ଚାର୍ଜ କର ବୋଲି ଗୋଟେ ହୁକୁମ ଦେବେ। ତ ଲାଠି ଚାର୍ଜର ହୁକୁମ ଆସିଲା। ତଥାପି ଜନତା ପୃଷ୍ଠଭଙ୍ଗ ଦିଏ ନା। ହେଲେ ମଧ୍ୟ ସେ ହଲିଲାନି। ଯେତେବେଳେ ତାକୁ ଲାଠି ଚାର୍ଜର ହୁକୁମ ଆସିଛି, ସେତେବେଳେ ମଧ୍ୟ ସେ କଣ କରୁଛି? ହଲିଲାନି, ପୃଷ୍ଠଭଙ୍ଗ ଦିଏ ନା। ଲାଠି ଚାର୍ଜ ଆସିଲା ପରେ ଦେଖିବ ଯିଏ ଯୁଆଡେ ଧାଁ ଧପଡ଼ ହେବେ, କିନ୍ତୁ ସେ ଜନତା ମାନେ ଯୋଉମାନେ ଆସିଥିଲେ ସ୍ୱାଧୀନତା ସଂଗ୍ରାମୀ ମାନେ, ସେମାନେ କଣ କଲେ? ପୃଷ୍ଠଭଙ୍ଗ ଦେଲେ ନାହିଁ। ବିଶୃଙ୍ଖଳା ଜନତା ଭିତରୁ ହଠାତ୍ ଅରୁଣ କୁଆଡୁ ଆସି ଚିତ୍କାର କରି ଉଠିଲା, ଏ ଲାଠି ମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ, ବନ୍ଦେ ମାତରମ୍। ତ ଅରୁଣ ଗୋଟେ ମାନେ ସେ ଗହଳି ଭିତରେ ଥିଲା, ହଠାତ୍ ସେ ମାନେ ସେ ମୁହଁକୁ ଆସିକି କଣ କହିଲା? ବିଶୃଙ୍ଖଳା ଜନତା ଭିତରୁ ହଠାତ୍ ଅରୁଣ କୁଆଡୁ ଆସି ଚିତ୍କାର କରି ଉଠିଲା। କୁଆଡୁ ଗୋଟେ ଥିଲା, ସିଏ ହଠାତ୍ ଆସିକି ଚିତ୍କାର କଲା କଣ ବୋଲି? ଏ ଲାଠି ମାଡ଼ ଅନ୍ୟାୟ ନୁହେଁ, ଅନ୍ୟାୟ, ଏ ଲାଠି ମାଡ଼ ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ, ବନ୍ଦେ ମାତରମ୍। ତ ସେ କଣ କହୁଛି? ଏ ଲାଠି ମାଡ଼ ହଉଛି ଅନ୍ୟାୟ, କିନ୍ତୁ ଆମେ ମଣିଷ କଣ ଆମ ଶରୀରଟା ରକ୍ଷା କରିବାଟା ସିନା ମାନେ ଇଏ, କିନ୍ତୁ ଯେହେତୁ ଆମ ସ୍ୱାଭିମାନଟା ରକ୍ଷା କରିବାଟା ଅନ୍ୟାୟ ନୁହେଁ। ଭାରତ ସ୍ୱାଧୀନତା ହଉଛି ଆମର ସ୍ୱାଭିମାନ। ତେଣୁକରି ସେ କହୁଛି ଏ ଲାଠି ମାଡ଼ ହଉଛି ଅନ୍ୟାୟ, କିନ୍ତୁ ଆତ୍ମରକ୍ଷା ଅନ୍ୟାୟ ନୁହେଁ। ଆମ ସ୍ୱାଭିମାନକୁ ଆମେ ଯୋଉ ରକ୍ଷା କରୁଛୁ ସେଇଟା ଅନ୍ୟାୟ ନୁହେଁ। ବନ୍ଦେ ମାତରମ୍। ଏତିକି କିଏ କହିଲେ? ଅରୁଣ କହିଲେ। ଝଞ୍ଜାକ୍ରାନ୍ତ ସମୁଦ୍ର ପରି ମୁହୂର୍ତ୍ତକ ଭିତରେ ଜନତା ଭୀଷଣ ଓ ଭୟଙ୍କର ହୋଇ ଉଠିଲା। ତ ଝଞ୍ଜାକ୍ରାନ୍ତ ସମୁଦ୍ର ପରି ମୁହୂର୍ତ୍ତକ ଭିତରେ ଜନତା ଭୀଷଣ ଓ ଭୟଙ୍କର ହୋଇ ଉଠିଲା। ଯେତେବେଳେ ଏସବୁ ଚାଲିଛି, ତ ଯେମିତି ମାନେ ଗୋଟେ ସମସ୍ତଙ୍କ ଭିତରେ ଝୁଁ ଝୁଁ ମାନେ ପୁରା ଯୁଦ୍ଧର ଯେମିତି ଘୋଷଣା ଚାଲିଲା, ଆଉ ସମୁଦ୍ର ପରି ସେମାନଙ୍କ ଭିତରେ ଭୟଙ୍କର ଗହଳି ହେଇକି ଉଠିଲା। ସୋମନାଥ ହାତରୁ ପିସ୍ତଲ ଉପରକୁ ଉଠାଇଲେ। ପିତା ପୁତ୍ରର ଶେଷ ସାକ୍ଷାତ ବହୁଦିନ ପରେ। ସୋମନାଥ ହାତରୁ ପିସ୍ତଲ ଉପରକୁ ଉଠାଇଲେ। ପିତା ପୁତ୍ରର ଶେଷ ସାକ୍ଷାତ ବହୁଦିନ ପରେ। ତ କଣ କରୁଛି ସେତେବେଳେ ସମସ୍ତେ ପୁରା ବେଶୀ ଜୋରେ ଭୀଷଣ ଗହଳି କଲେ, କଥା ଶୁଣିଲେନି। ରାୟ ବାହାଦୁର ସୋମନାଥ, ରାୟ ବାହାଦୁର ସେ ତ ସୋମନାଥଙ୍କ ହାତରୁ କଣ ହେଲା? ପିସ୍ତଲ ଉପରକୁ ଉଠିଲା। ସେଇଟା ହଉଛି ପିତା ପୁତ୍ରର, ସୋମନାଥ ଆଉ ଅରୁଣର ସାକ୍ଷାତ ବହୁଦିନ ପରେ। ଅରୁଣ ଅବିଚଳିତ କଣ୍ଠରେ ନିର୍ଦ୍ଦେଶ ଦେଲା, ଭୟ ନାହିଁ, ଭୟ ନାହିଁ ଭାଇମାନେ। ଶ୍ରୀରାମଚନ୍ଦ୍ର କମଳ ନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ। ଆମର ତ ଶ୍ରୀରାମଚନ୍ଦ୍ର ମଧ୍ୟ ଯେତେବେଳେ ଶେଷ ଏମିତି ଥିଲା, ସେ ପଦ୍ମ ଫୁଲରେ ବସିକି ମଧ୍ୟ ଦେବୀ ଆରାଧନା କରିଥିଲେ। ତ ଆମର ମଧ୍ୟ କିଛି ଏଠି ଭୟ କରିବାର ନାହିଁ। ଯେତେବେଳେ ରାମାୟଣ ଯୁଦ୍ଧ ଚାଲୁଥିଲା, ଶ୍ରୀରାମଚନ୍ଦ୍ର ମଧ୍ୟ ଏମିତି ସମ୍ମୁଖୀନ କରୁଥିଲେ। ତ ଆମେ ତ ମଣିଷ, ଆମେ ମଧ୍ୟ ଏମିତି ଲଢିବା ପାଇଁ ପଡିବ, କିଛି ଭୟ କର ନାହିଁ। କିଏ କହୁଛନ୍ତି? ଅରୁଣ କହୁଛନ୍ତି। କାହାକୁ? ସବୁ ଜନତା ମାନଙ୍କୁ କହୁଛନ୍ତି। ଜନତାର କୁହାଟରେ ଶତ ସିଂହ ଯେପରି ଗର୍ଜନ କରି ଉଠିଲା। ତ ସେ ଲୋକମାନେ ଯେମିତି ଶବ୍ଦ କରୁଥିଲେ, ଯେମିତି ସହସ୍ର ସିଂହ ମାନଙ୍କ ଗର୍ଜନ ଭଳିଆ ଗର୍ଜନ ଶୁଭୁଥିଲା। କେତେ ଜଣ ଏହା ଭିତରେ ଯାଇ ଫ୍ଲାଗଷ୍ଟାଫ ଭାଙ୍ଗି ତା ଉପରେ ଉଡୁଥିବା ୟୁନିୟନ ଜ୍ୟାକକୁ ଚିରି ଦେଇ ସାରିଥିଲେ। ଫ୍ଲାଗଷ୍ଟାଫ ଆମର ଯେମିତି ଏବେ ପତାକା ପୀଠ ଅଛି, ପତାକା ପୀଠ ଉପରେ କଣ ଆମର ଭାରତୀୟ ପତାକା ଅଛି, ଠିକ ସେମିତି ସେ ଜନତା ମାନେ ବିଦେଶୀ ପତାକା ସେଠି ଲାଗିଥିଲା, ୟୁନିୟନ ଜ୍ୟାକ୍। ତ ସେତିକି ଭିତରେ କେତେ ଜଣ କଣ କରିଥିଲେ? ସେ ଫ୍ଲାଗ ଷ୍ଟାଫକୁ ଭାଙ୍ଗି ଦେଇକି ସେ ୟୁନିୟନ ଜ୍ୟାକକୁ ମଧ୍ୟ ଚିରି ଦେଇ ସାରିଥିଲେ। ସୋମନାଥଙ୍କ ହାତରେ ପିସ୍ତଲ ଫୁଟିଲା। ତ ସେ ନିଜ ରାଗକୁ ଆଉ ଆୟତ୍ତ କରିପାରିଲେ ନାହିଁ। ତାଙ୍କ ହାତରେ କଣ ହେଲା? ପିସ୍ତଲ ଫୁଟିଲା। ହାୟ ଭଗବାନ!
ସେ ଚାହିଁଥିଲା ସିନା ଖାଲି ଫାଙ୍କା ଆବାଜ କରିବାକୁ, କିନ୍ତୁ ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା। କଣ କହୁଛି? ସୋମନାଥଙ୍କ ହାତରେ ପିସ୍ତଲ ଫୁଟିଲା। ହାୟ ଭଗବାନ! ସୋମନାଥ କଣ କହିଲେ? ହାୟ ଭଗବାନ ବୋଲି କହିଲେ। ତାପରେ ସେ ଦେଖିଲେ, ସେ ଭାବୁଛନ୍ତି, ସେ ଚାହିଁଥିଲେ ସିନା ଖାଲି ଫାଙ୍କା ଆବାଜ କରିବାକୁ, କିନ୍ତୁ ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା। ତ ସିଏ ଭାବୁଥିଲେ ପିସ୍ତଲଟା ମାରିକି ଗୋଟେ ଖାଲିରେ ଗୋଟେ ଶବ୍ଦ କରିବା ପାଇଁ, କିନ୍ତୁ କଣ ହେଲା? ତାଙ୍କ ପୁଅର ବା ତାଙ୍କ ସନ୍ତାନର ଅରୁଣର ରକ୍ତାକ୍ତ ଶବଟା ସେ ପିସ୍ତଲ ବାଜିକି ରକ୍ତାକ୍ତ ଶବ ହେଇକି ତଳେ ଖସି ପଡ଼ିଲା। ବୁଝିପାରିଲ ସମସ୍ତେ ଏତିକି?
ହଁ ମ୍ୟାମ୍।
Yes, ma'am.
ସାବାସ ମହାପାତ୍ର। ଏତିକି ଥିବ ନା ପଢେଇବା?
ପଢାନ୍ତୁ ମ୍ୟାମ୍।
ସାବାସ ମହାପାତ୍ର। ବ୍ରିଟିଶ ସମ୍ରାଟ ଏ ଅତୁଳନୀୟ କର୍ତ୍ତବ୍ୟ ନିଷ୍ଠାର ମହତ୍ଵକୁ ଯଥାଯୋଗ୍ୟ ପୁରସ୍କୃତ କରିବେ। ତ କଣ କହୁଛି? ସାବାସ ମହାପାତ୍ର। ତ ସାବାସ କାହାକୁ କହିଲେ? ସୋମନାଥଙ୍କୁ। କିଏ କଲେ? ବ୍ରିଟିଶ ସରକାର। ବ୍ରିଟିଶ ସମ୍ରାଟ ଏ ଅତୁଳନୀୟ କର୍ତ୍ତବ୍ୟ ନିଷ୍ଠାର ମହତ୍ଵକୁ ଯଥାଯୋଗ୍ୟ ପୁରସ୍କୃତ କରିବେ। ତ ଆପଣ ଯେମିତି ପୁରସ୍କାର ପାଇବା କଥା, ଆପଣ ଯେ ଅତୁଳନୀୟ କାମ କରିଛନ୍ତି ସେଥିପାଇଁ ଆପଣଙ୍କୁ ପୁରସ୍କୃତ କରିବେ। ସେଦିନ ରାତିରେ ଅପର୍ଣ୍ଣାର ହାତରୁ କାଚ ଭାଙ୍ଗିଲା ବେଳେ ଉଃ ନାରାୟଣ ନାରାୟଣ। ତ କଣ କହୁଛନ୍ତି? ସେଦିନ ରାତିରେ ଯେତେବେଳେ ତାଙ୍କ ବୋହୂ ହାତରୁ କାଚ ଭଙ୍ଗାଗଲା, ତ ଓହ ଦେଖି ହଉନଥିଲା, ଭଗବାନଙ୍କୁ ସେ ଡାକୁଛନ୍ତି ନାରାୟଣ। ତା ପରଦିନ ସୋମନାଥ ହୋଇଥିଲେ ଇନ୍ସପେକ୍ଟର। ତା ପରଦିନ ସେ କଣ ପ୍ରମୋସନ ପାଇକି ଇନ୍ସପେକ୍ଟର ହୋଇଥିଲେ। ଜୀବନର ଗତ 25 ବର୍ଷ ଭିତରେ ସେ ନିଜକୁ ନିଜେ ସାନ୍ତ୍ୱନା ଦେଇ ଆସିଛନ୍ତି, ଏ ପୁତ୍ର ହତ୍ୟା କର୍ତ୍ତବ୍ୟ ସାଧନ, ଏହା ନିର୍ମମ ହୋଇପାରେ ମାତ୍ର ଅନ୍ୟାୟ ନୁହେଁ। ତ ଜୀବନରେ ଯୋଉ ଏ 25 ବର୍ଷ ବିତି ଯାଇଛି ସେଇଟାକୁ ସେ କହୁଛନ୍ତି, ଜୀବନର ଏ ଗତ 25 ବର୍ଷ ଭିତରେ ସେ ନିଜକୁ ନିଜେ ସାନ୍ତ୍ୱନା ଦେଇଛନ୍ତି, ନିଜକୁ ନିଜେ ସେ ବୁଝେଇଛନ୍ତି। ଆମେ ଯେମିତି ଗୋଟେ ଛୋଟ ଭୁଲ କରିଦଉଛୁ, ଏବେ ମନେକର ତମେ 10thରେ ମନେକର ଗୋଟେ ସବଜେକ୍ଟରେ 20 ମାର୍କ ଆଣିଛ କି 25 ମାର୍କ ଆଣିଛ, ଯେତେବେଳେ ତମେ ଏବେ ଭଲ ପଢୁଛ, ପାଠ ବୁଝିପାରୁଛ, ତମେ ସେତେବେଳେ କଣ ବୋଲିବ? ନିଜକୁ ନିଜେ ସାନ୍ତ୍ୱନା ଦଉଛ, ମୁଁ ସେଟା ମାନେ ପଢି ପାରୁନଥିଲି, ସେମିତି ନୁହଁ, ମୁଁ ବୁଝି ପାରୁନଥିଲି। କିନ୍ତୁ ନିଜେ ନିଜକୁ ସାନ୍ତ୍ୱନା ଦଉନ ଯେ ମୁଁ ପଢିନଥିଲି ବୋଲି ମୋର ମାର୍କ ଆସିଲାନି, କିନ୍ତୁ ସାନ୍ତ୍ୱନା ଦଉଛ ମୁଁ ବୁଝିପାରିନଥିଲି ବୋଲି ମୋ ମାର୍କ ଆସିଲାନି, ମୁଁ ବୁଝିପାରିନଥିଲି ବୋଲି ମୋ ମାର୍କ ଆସିଲାନି, ନହେଲେ ମୋର ମାର୍କ ଆସିଥାନ୍ତା, ବହୁତ ପରସେଣ୍ଟେଜ ଆସିଥାନ୍ତା। ଠିକ ସେମିତି ସିଏ ମାନେ ଭାବୁଛନ୍ତି ଯେ ମୁଁ ବିଦେଶୀ ମାନଙ୍କୁ ଗୋଲାମଗିରି କରିଛି ବୋଲି ମୁଁ ମାରିଲି, କି ନିଜ ବିଦେଶର ସପକ୍ଷରେ, ମାନେ ବିଦେଶ ବ୍ରିଟିଶ ସମ୍ରାଟର ସପକ୍ଷରେ ଯାଇକି ମୁଁ ମୋ ସନ୍ତାନକୁ ମାରିଦେଇଛି, ଏଇଟା ସେ ସ୍ୱୀକାର କରୁନାହାନ୍ତି। ତା ପରିବର୍ତ୍ତେ ସେ ସ୍ୱୀକାର କରୁଛନ୍ତି କଣ ଯେ ମୁଁ ମାନେ କଣ, ମୁଁ ଏ ପୁତ୍ର ହତ୍ୟା ମୋର କର୍ତ୍ତବ୍ୟ ସାଧନା ଥିଲା, ମୁଁ ଜାଣି ଶୁଣି ମାରିନଥିଲି। ଏହା ନିର୍ମମ ହୋଇପାରେ, ଏଇଟା ହୃଦୟହୀନ ହୋଇପାରେ, ମାତ୍ର ଅନ୍ୟାୟ ନୁହେଁ। ମୁଁ କର୍ତ୍ତବ୍ୟରେ ଯାଇକି ମୁଁ ମୋ ସନ୍ତାନକୁ ମାରିଥିଲି, ମୁଁ କିଛି ଅନ୍ୟାୟ କରିନି। ଏଇଟା ସେ କହିକି ନିଜକୁ ନିଜେ ସାନ୍ତ୍ୱନା ଦଉଛନ୍ତି। ରାୟ ବାହାଦୁର ହଠାତ୍ ଚମକି ଉଠିଲେ ଘର ଭିତରେ ଶଙ୍ଖ ଧ୍ୱନି ଶୁଣି। ତ ହଠାତ୍ ସେ ଚମକି ପଡ଼ିଲେ ଘର ଭିତରେ ଯେତେବେଳେ ଶଙ୍ଖ ଧ୍ୱନି ତାଙ୍କୁ ଶୁଭିଲା। ପୁଣି ଥରେ ଏବେ ବର୍ତ୍ତମାନ ସମୟକୁ ପଳେଇ ଆସିଲେ, ବୁଝିଲ? ହେମମାଳୀ ଦୋତାଲା ବାରଣ୍ଡାରେ କେତେବେଳେ ଗୋଟିଏ ତିରଙ୍ଗା ପତାକା ଉଡ଼ାଇଲେ, ପାଦ ତଳେ ତାର ଦୀପ ଜାଳି ଶଙ୍ଖ ଧ୍ୱନି କରୁଥିଲେ। ତ ହେମମାଳୀ ମାନେ କିଏ? ଯିଏକି ରାୟ ବାହାଦୁରଙ୍କର ପତ୍ନୀ, ଅରୁଣଙ୍କର ମାତା। ସେ କଣ କରୁଥିଲେ? ବାରଣ୍ଡାରେ କେତେବେଳେ ଗୋଟିଏ ତ୍ରିରଙ୍ଗା ପତାକା ଉଡ଼ାଇ, କେତେବେଳେ ତାଙ୍କର ଯୋଉ ଦୁଇ ତାଲା ବାରଣ୍ଡା ବା ଅଗଣା ଅଛି ସେଠି ସେ କଣ କରୁଥିଲେ? ପତାକା ଉଡଉଥିଲେ। ପାଦ ତଳେ ତାର ଦୀପ ଜାଳି, ଆଉ ସେ ପତାକାର ପାଦ ତଳେ ସେ ଦୀପ ଲଗେଇକି ଶଙ୍ଖ ବଜଉଥିଲେ। ରାୟ ବାହାଦୁର ପାଗଳ ପରି ଧାଇଁ ଯାଇ ହେମମାଳୀଙ୍କ ହାତରୁ ଶଙ୍ଖଟା ଛଡାଇ ନେଇ କହିଲେ, ଏ କଣ କରୁଛ ତମେ? ତ ସେ ଶଙ୍ଖଟା ଛଡେଇ ନେଇକି କହିଲେ, ଏଇଟା କଣ କରୁଛ ତମେ? ଶଙ୍ଖ କାହିଁକି ବଜଉଛ? ଏ ପତାକା ତମେ କଣ ପାଇଁ ଲଗେଇଛ? ହେମମାଳୀ ଚିତ୍କାର କରି ଉଠିଲେ, ମତେ ଛୁଅନା, ଛୁଅନା ତମେ, ମୋ ଅରୁ ଆଜି ଫେରି ଆସିଛି ମୋ କୋଳକୁ। ତ ତାଙ୍କ ସ୍ତ୍ରୀ ତାଙ୍କୁ ଚିତ୍କାର କରି କହିଲେ, ମତେ ଛୁଅନା, ଛୁଅନା ତମେ, ମୋ ଅରୁ ଆଜି ଫେରି ଆସିଛି ମୋ କୋଳକୁ। ତ ମୋ ଅରୁଣ ଆଜି ଫେରିକି ଆସିଛି ମୋ କୋଳକୁ ବୋଲି ସିଏ କହିଲେ। ଆଜି ଏତିକି ଥାଉ ହେଲା, ନେକ୍ସଟ କ୍ଲାସରେ ଏଇଟା ସରାଇଦେବି।
ହଁ ମ୍ୟାମ୍।
ହଁ ମ୍ୟାମ୍।
ହଁ, ଟିକେ ଶୁଣ, ତମେ ଯଦି ଫାଇନାଲ କରିବ ଯେ ଆମେ କେତେଟା ଲେଖେ କ୍ଲାସ କରିବା, ସେ ଅନୁସାରେ ଟାଇମ ଟେବୁଲ ପୁଣି ଥରେ ଚେଞ୍ଜ କରିବି। ତିନିଟା ଲେଖେ କ୍ଲାସ କରିବା କି? ଯେହେତୁ ଏଇଟା ସବୁ ରେକର୍ଡିଂ ହେଇକି ତମକୁ ପଠା ହବ ବୋଲି ଆମେ ଚେଷ୍ଟା କରୁଛୁ, ତ ତିନିଟା ଲେଖେ କ୍ଲାସ କରିବା କି? ଆଉ ତମେ ଟିକେ ତମ ସାଙ୍ଗମାନଙ୍କ ସହିତ ଟିକେ କଣ୍ଟାକ୍ଟ କର, ଯେମିତି 40-45 ଜଣ ଉପରେ କ୍ଲାସ ଆଟେଣ୍ଡ କରିବ। ସବୁବେଳେ ଖାଲି ତମେ ଏମିତି 20 ଜଣ 22 ଜଣ ଆସୁଛ, ଆଗରେ 36 ଜଣ 40 ଜଣ ଆସୁଥିଲ, ଏବେ ମୁଁ ଦେଖୁଛି ତମେ 20 ଜଣ 25 ଜଣ ଆସୁଛ। ତାହେଲେ ଆମେ କ୍ଲାସ କରିବା ପାଇଁ ମଧ୍ୟ ଭଲ ଲାଗୁନି ଆମ ପାଇଁ। ଆମେ ତମ ପାଇଁ ସବୁ ଜିନିଷ ଆଭେଲେବୁଲ କରୁଛୁ, ତମକୁ କ୍ଲାସ କଲେ ତମେ ବୁଝିପାରିବ। ଯେହେତୁ ଏଇଟା ସେକେଣ୍ଡ ଇୟର ହେଲାଣି, ଆଉ ସମୟ ନାହିଁ ତମ ପାଇଁ। ତମେ ଆସିବ କେତେବେଳେ, ଆମେ କ୍ଲାସ କେତେବେଳେ କୋର୍ସ କରିବୁ, ଆମେ ମଧ୍ୟ ବୁଝିପାରୁନୁ କେମିତି ଟାଇମ ଟେବୁଲ କରିବୁ। ଆଉ ଗୋଟେ କଥା, ଆମେ ଯଦି ତମ ପାଇଁ ଟାଇମ ଟେବୁଲ 9ଟା ଅଧେରୁ ମନେକର 5ଟା ପର୍ଯ୍ୟନ୍ତ ମଧ୍ୟ କରୁଛୁ, ତାହେଲେ ତମେ ପଢି ପଢି କୌଣସି ପାଠ ଖାଲି ପଢୁଥିବ ବୋଲେ ତମ ମାଇଣ୍ଡ ଜାମ୍ ହେଇଯିବ, ତମେ ବୁଝିପାରିବ କି? ଆମେ ଖାଲି ତମ ପାଇଁ କଲେ ତମେ ମଧ୍ୟ ତ ସେଇଟା ରିସିଭ କରିପାରିବାର ଅଛି ନା, ସେ ପାଠ ହଉ ଯୋଉଟା ବି ହଉ, ସେଇଟା ମଧ୍ୟ ଆମେ ଭାବିବା ପାଇଁ ପଡିବ ନା। ତେଣୁକରି ତମେ ଡିସାଇଡ କରି, ତମକୁ ଯୋଉଟା କହୁଛି ତମେ ନିଷ୍ପତ୍ତି ନେଇକି ଟିକେ ମେସେଜରେ ହେଲେ ଜଣ, ସେଇଟା ହେଲେ କରୁନ। ତମେ କଣ ଟିକେ କଥାବାର୍ତ୍ତା ହୁଅ ସାଙ୍ଗମାନଙ୍କ ସହିତ, ଅନ୍ତତଃ କେତେ ଜଣ ଜୁମରେ ସମସ୍ତେ ଆସିବେ, ସେ ଅନୁସାରେ ଆମେ ଟିକେ ଏଇଟା କରିବା।